ବୃହତ୍ ନାରଦ ପୁରାଣର ଆଜି ଉନ୍ନଦିଂଶ ଅଧ୍ୟାୟର ଯମାଳୟ ମାର୍ଗ କଥା ଏବଂ ଯମପୁରର ବର୍ଣ୍ଣନା।
ଏଟା କଣ ଯମାଳୟ ମାର୍ଗ?
ହଁ, ଯମାଳୟର ମାର୍ଗ।
କୋଉ ବାଟରେ ଯିବ?
ମାର୍ଗଟା।
ଯମାଳୟ ପଥ କୋଉଟା? ଯୋଉ ବାଟରେ ପଚାରିବ ଆମେ ସେଇ ବାଟରେ।
ଏଥୁ ଅନନ୍ତରେ ଯାହା ଶୁଣ ମନ ଦେଇ, ପଚାରିଲେ ଋଷି ଗଣେ ସୁତ ମୁଖ ଚାହିଁ। ଏ ବର୍ଣ୍ଣାଶ୍ରମ ଧର୍ମ ବିଧି ତବ ମୁଖ ଶୁଣି, ପବିତ୍ର ହୋଇ ତରିଲୁ ଭବତରଙ୍ଗିଣୀ। ଆବର କଥାଇ ଆମ୍ଭେ ପଚାରୁଛୁ ଦେବ, ଆରେ କୁହ କିପରି ଅଟଇ ଯମପୁର ମାର୍ଗ, କୁହ କିପରି ଅଟଇ ଯମପୁର ମାର୍ଗ, ଯମପୁର ମାର୍ଗ। ପାପୀମାନେ ଦଣ୍ଡ ପାନ୍ତେ ଯେ ନର୍କର କୁଣ୍ଡରେ, ସେ କଥା ବିସ୍ତାରି କୁହ ଆମ୍ଭ ଅଗ୍ରତରେ, କୁହ ହେ ଆମ୍ଭ ଅଗ୍ରତରେ। ଏପରି ପୁଛା କରନ୍ତେ ସେହି ଋଷି ଗଣ, କହି ଆରମ୍ଭିଲେ ତାଙ୍କୁ ସେ ଲୋମହର୍ଷଣ। ତୁମ୍ଭେ ଋଷିଗଣ ମୋତେ ପଚାରିଲ ଯାହା, ବୁଝାଇ କହୁଛି ଶୁଣ ତୁମ୍ଭକୁ ମୁଁ ତାହା। ଏ ଅତି ଭୟଙ୍କର ଯମ ପୁର ମାର୍ଗ ଅଟେ, ପୁଣ୍ୟାତ୍ମା ଲୋକଙ୍କୁ ବହୁ ସୁଖ ତହିଁ ଜୁଟେ। ପାପୀଙ୍କ ପକ୍ଷରେ ବଡ଼ ଏ ଭୟାବହ ଜାଣ, ବିସ୍ତାରୀ ଅଟଇ ତାର 86 ଯୋଜନ, ତାର 86 ଯୋଜନ। ଦେଖିଲା ମାତ୍ରକେ ପାପୀଗଣ ସେହି ପଥ ଭୟରେ ଥରାଇ ଦନ୍ତେ ପାପୀଙ୍କୁ ସମସ୍ତ। ସେ ମାର୍ଗରେ ସତ୍ୟବାଦୀ ଜନ ସୁଖୀ ଯାଏ, ଆରେ ପାପାତ୍ମା ଜନ ପାର କଷଣ ଯେ ପାଏ। ପାପାତ୍ମା ଜନ ପାର କଷଣ ଯେ ପାଏ। ପାପୀ ସେ ପଥରେ କଷ୍ଟ ଭୋଗ କରେ ଯେତେ, ମୁଁ ତାହା କହୁଛି ସର୍ବେ ଶୁଣତୁ ସଚିତେ। ମଲେ ପ୍ରେତ ଶରୀରକୁ ଧରି ପାପେ ଗଣ, ଅତ୍ୟନ୍ତ ଦୈନ୍ୟ ଭାବରେ ବିବସ୍ତ୍ର ହୀନ, କରୁଣା ସ୍ୱରରେ କାନ୍ଦି କାନ୍ଦି ସେ ପାୟରେ ଗମନ କରନ୍ତି ବଣ ଯେମନ୍ତ ପ୍ରକାରେ। କଣ୍ଠ ଓଷ୍ଠ ତାଳୁ ଶୁଖି ଯାହେ ତାଙ୍କର, ତୃଷା କଲେ ପିଇବାକୁ ନ ମିଳଏ ନର ନୀର। ଅତି ଭୟାନକ ସେହି ଯମଦୂତ ଗଣ, କଥାରେ ସାତ ପ୍ରକାରେ ପିଟନ୍ତି କଷଣ। ଦୟା କେଉଁ ପରି ବସ୍ତୁ ତାଙ୍କୁ ଜଣା ନାହିଁ। ନିର୍ଦ୍ଦୟ ଭାବ ଯେତିକ ଜାଣିଛନ୍ତି ସେହି, କରତେ ଚିରନ୍ତେ ପୁଣି କଣ୍ଟାରେ ଫୋଡ଼ନ୍ତେ, ଶୂଳରେ ବସାଇ ସର୍ବ ଧ୍ୱଂସନ କରାନ୍ତେ। ତାହା ବିନା ଆଉ ଯେତେ ଭୟଙ୍କର ମାର୍ଗ ଶୁଣ, ତା କହୁଛି ନରକ ଉତ୍ତମ। ଆରେ ପଥେ ଗଲା ବେଳେ କାହିଁ ଅଗ୍ନି ବର୍ଷୁଅଛି, କାହିଁ ରୁଧିର ବା କାହିଁ ରିତ ବର୍ଷୁଅଛି। ଆବାର ପ୍ରଚଣ୍ଡ ବାୟୁ ବହେ କେଉଁଠାରେ, ଅତ୍ୟନ୍ତ କଦର୍ମ ବର ସହିତ ହିଁ ପରେ। ଅତ୍ୟନ୍ତ ଗଭୀର ପୁଣି ଅଟେ କେଉଁ ସ୍ଥାନ, ଅତି ଦୂରାରୋହ ଉଚ୍ଚ ତହିଁ ପରେ ଜାଣ। କେଉଁଠାରେ କଣ୍ଟା ଝଣ୍ଟା ପୂର୍ଣ୍ଣ ହୋଇଥାଏ, ଗାଢ଼ ଅନ୍ଧକାରେ କେଉଁଠାରେ ଘୋଟେ ଥାଏ। ଅତି ଉଚ୍ଚ ଶିଳାଖଣ୍ଡ ଉପରେ ବସିଣ ଗତି କରୁଥାନ୍ତି କେଉଁଠାରେ ପାପେ ଗହଣ। କନ୍ଦରା ମଧ୍ୟରେ ପଶିଯାଆନ୍ତି କେଉଁଠାରେ, ବାଟ ନ ଦିଶଇ ଯିବା ପାଇଁ ସେ ପଥରେ। ସୂଚୀତୁଲ୍ୟ କଣ୍ଟାମାନ ଗଳିବାରୁ ପାଦେ ରୋଦନ କରନ୍ତି ପଡ଼େ ଅତ୍ୟନ୍ତ ପ୍ରମାଦେ। ଶୈବାଳ କନକ ପୁରୀ ଥାଏ ସ୍ଥାନେ ସ୍ଥାନେ, ଦେଖିଲା ମାତ୍ରକେ ଭୟ ଜନମଇ ମନେ। ଏହି ପରକାରେ ବହୁ କଷ୍ଟ ସହ୍ୟ କର, ସେହି ଯମପୁର ମାର୍ଗ ହୋଇଯାନ୍ତି ପାର। କିଏ ଅତି ବ୍ୟାକୁଳ ହୋଇ କାନ୍ଦେ ଉଚ୍ଚ ସ୍ୱରେ ହେ ପ୍ରହାର କରନ୍ତି ଅସ୍ତ୍ର ଶସ୍ତ୍ର ଧରି କରେ, ଓଟାରି ଓଟାରି ବାଟେ ଘେନି ଯାନ୍ତେ ବଳି। ତ୍ରାହେ ତ୍ରାହେ ବୋଲି ପାପି କାନ୍ଦଇଆ କୂଳେ, ଲୋହା ଖଣ୍ଡ ମାନ ଲଦି କାହାର କାନ୍ଧରେ। ପଛ ପଟୁ ପିଟି ପିଟି ନିଅନ୍ତି କ୍ରୋଧରେ, ସମହନ କାଳରେ ପଥ ମଧ୍ୟେ ପଡ଼ି ପଡ଼ି ଯାଏ ନ ପାରିଣ କରୁଥାଏ ଦୀର୍ଘ ରଡ଼ି, କରୁଥାଏ ଦୀର୍ଘ ରଡ଼ି। ଯମପୁରକୁ ବାଟ ପାପୀମାନଙ୍କ ପାଇଁ, ଆଉ ଯିଏ ପୁଣ୍ୟାତ୍ମା ଲୋକ ତା ତ ସୁଖ ଭୋଗ ବିଳାସ ସେଠି।
ହେଲେ ମରିଯାଇଛନ୍ତି, ତାକୁ ଯେତେ ପୋଟେଇଲେ ଆଉ କଷ୍ଟରେ ମରିବେ। ତାକୁ ଯେତେ ପୋଟା ସେତେ କଷ୍ଟରେ ମରେ।
ତା ପ୍ରେତ ଆତ୍ମାଟାକୁ ନେଇକି ଯାଉଛନ୍ତି ନା ଆଉ।
ହଁ, ଆତ୍ମାକୁ ନେଇକି ଯାଉଛନ୍ତି। ଆଉ ସବୁ ନଙ୍ଗଳା ହେଇଛନ୍ତି ଯମ ଦୂତ ସବୁ। ହଁ,
ଆମେ ତ ପୋଡ଼ିଦେଲେ ତା ଶରୀରକୁ ପୋଡ଼ିଦେବା।
ଆତ୍ମାକୁ କଣ କିଛି ଲାଗେ?
ଆତ୍ମା ଫେର
ଇଏ ତ ଆତ୍ମା
ଦେହ ପୋଡ଼ିବ, ଆତ୍ମାଟାକୁ ସେ ନିଅନ୍ତି।
ଫେର ପା ଆତ୍ମା ଆମେ ଗୀତାରେ ପଢୁଛୁ ଯେ ଆତ୍ମା ମରେ ନା, ହାଣିଲେ ଯାଏ ନା, ଅନ୍ୟ ଘଟରେ ଯାଇ ପଶେ, ପୁଣି ଯମପୁର ଯିବ।
ପୁଣି ସାଙ୍ଗରେ ଇନ୍ଦ୍ରିୟ ମାନଙ୍କୁ ନେଇଯାଏ, ଯୋଉ ପଞ୍ଚେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ସବୁ।
ଯାଏ ପାଞ୍ଚ ମହାପୁରୁଷ ସବୁ।
ସେ ଆତ୍ମାଟା କେତେବେଳେ ଯମପୁରକୁ ଯାଏ? ଏକାଦଶର ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଏଇ ଯେଉଁ 10 ଦିନ ଏକାଦଶ ଭିତରେ ତା କର୍ମ ରହିଲା, ସେ ପାପ ପୁଣ୍ୟ ବିଚାର କରିକି ତାପରେ ଅନ୍ୟ ଘଟରେ ସ୍ଥାନ ଦେବ ନା ଆଉ
ହଁ, ସେ କହୁଛନ୍ତି ବା ଗୀତାରେ ଦେଇଛି ଆତ୍ମା ଯେତେବେଳେ ଦହନ ହେଲା ଗଲା, ସେତେବେଳେ ଯାଇ ଅନ୍ୟ ଶରୀର ପଶିଲା।
ନା।
ଆଉ ସେ ଯମାଳୟ କୋଉଠି ଗଲା, କୋଉଠି ତାକୁ ଆସିଲା?
ସେବାର ପ୍ରେତ ଆତ୍ମାଟାର ଅଗ୍ନି ତିନି ଜଳେ ପାଞ୍ଚ।
ନା ନା ନା, ବିଚାର ହବ ନା ଆଉ ଗୋଟେ ପୁରା ଯମାଳୟ ଗୋଟେ ସବଜେକ୍ଟ ସେ ଚାପ୍ଟର କେମିତି ବାହାର କର।
ଭଗବାନ ସେ ବିଧାନ ରଖିଛନ୍ତି ଆଉ ସେ
ଯାହା ଭଗବାନ କରିବ ଏଇଠି କରିଛି।
ଅଗ୍ନି ତିନି ଜଳେ ପାଞ୍ଚ, ଆଠ ଗଲା, ଗଗନେ ଦୁଇ, ଏକାଦଶ ଅର୍ଦ୍ଧରାତ୍ରେ 10 ଦିନ ଗଲା ପରେ ଶୌଚ ବାଉଚ ହେଲା, ତାଙ୍କୁ ତମକୁ ଭୁଲିଗଲ, ଶୁଦ୍ଧି ହେଇଗଲ, ତମ ସେ ପ୍ରେତାତ୍ମା ଗଲା। ଏକାଦଶ ଅର୍ଦ୍ଧରାତ୍ରେ ଯମାଳୟକୁ ଯେତେବେଳେ ଯିବ, ସେ ତାର ପାପ ପୁଣ୍ୟ ବିଚାର କରାଯିବ।
ତାପରେ କୋଉ
ତାପରେ କୋଉ ଘଟରେ କୋଉ ଜନ୍ମ ଦେବେ। ଭଲ କର୍ମ କରିଥିଲେ ଭଲ ଜନ୍ମଟିଏ ପାଇବ, ହଁ, କୁକର୍ମ କରିଥିଲେ ସାପ ବେଙ୍ଗ ପଶୁ ପକ୍ଷୀ ଜୀବଜନ୍ତୁ,
ମଣିଷ ଜନ୍ମ,
ତାର ସେଇଠି ବିଚାର ହବ।
ସେଠି ବିଚାର କରି ଜନ୍ମ ଦବ ନା ଆଉ।
ଆଉ କେତେକ ପ୍ରେତାତ୍ମା ହେଇକି ବୁଲୁଥିବେ।
ହଉ, ଆହାତରେ କେ ନିଶ୍ୱାସ ଛାଡ଼ି ନ ପାରିଣ, ପଡ଼ି ରହିଥାଏ ମୃତ ପରାୟ ହୋଇଣ। ବସ୍ତ୍ରରେ ବନ୍ଧନ କରି ଚକ୍ଷୁକୁ କାହାର ଗଳାରେ ରଜୁ ଗୁଡ଼ାଇ ଟାଣନ୍ତି ସତ୍ୱର। ଆଉ କେତେ ଦୂର ଯାଏ ଛାୟା ଜଳ ଥୟ ନାହିଁ, ଗଗନ ପରାୟ ପଥ କୁହୁଳା ଦେଶ ହୋଇ। ସେ ମାର୍ଗେ ଗମନ କଲା ବେଳେ ପାପେ ଗଣ ପାଣି ନହ ପାବନ୍ତି, କଣ୍ଠ ଯାଏ ଯେ ସୁକ୍ଷୀଣ। ଅର୍ଜିଲା କର୍ମକୁ ଯେଉଁ ପାପେ ନିନ୍ଦା କରେ, ଘୋର କଷଣ ଲଭଏ ଆପଣା ଶରୀରେ। ସେ ସତ୍ୟ ସନ୍ଧ ଧର୍ମ ବିରଟେ ଯେଉଁ ନର, ସେ ଅତି ସୁଖରେ ଯାଆନ୍ତି ଯମର ମାର୍ଗର। ଯେ ଇହ ଲୋକରେ ଅନ୍ନଦାନ ଦେଇଥାଏ, ସେ ଉତ୍ତମ ଖାଦ୍ୟ ଦ୍ରବ୍ୟ ଭକ୍ଷି ଭକ୍ଷି ଯାଏ। ଦେଇଥିଲେ ପାଏ, ଯୋଉଟା କହନ୍ତି, ନ ଦେଇଥିଲେ
ଗାଈ ମାର୍ଗରେ ଗଲାବେଳେ ପାଆନ୍ତି ଆଉ।
ସେ ଉତ୍ତମ ଖାଦ୍ୟ ଦ୍ରବ୍ୟ ଭକ୍ଷେ ଭକ୍ଷେ ଯାଏ। ଜଳଦାନ କଲା ବ୍ୟକ୍ତି ପଥେ ପାଏ କ୍ଷୀର, ତାହା ପାନ କରି ଚଳେ ସେହୁ ଆନନ୍ଦର। ଦୁଗ୍ଧ ବା ଦଧିଦାନ କରିଥାଏ ଯେହୁଁ, ଅତ୍ୟୁତ୍ତମ କ୍ଷୀର ତହୁଁ ପାନ କରେ ସେହୁ। କ୍ଷୀର ସହ ମଧିଘୃତ ଦାନ କରିଥିଲେ ଅମୃତ ମିଳଇ ତାକୁ ଖାଇବାକୁ ଭଲେ। ଶାକ ଦାନ କରିଥିଲେ ପାୟସ ମିଳଇ। ଇହ ଲୋକେ ଯେଉଁ ଦୀପ ଦାନ କରିଥାଏ, ଅତି ଉତ୍ତମ ଆଲୋକ ସେହି ବ୍ୟକ୍ତି ପାଏ। ବସ୍ତ୍ର ଭୂଷଣ ଇତ୍ୟାଦି କରିଥିଲେ ଦାନ, ତ୍ରିଦଶ ପୂଜନ୍ତେ ତାକୁ ଦାତା ପାଶେ ଜାଣ। ଗୁରୁ ଦାନ କରିଥିବା ଜନ ସେ ପଥରେ, ଯା ଇଚ୍ଛା ମାଗଇ ତା ମିଳଏ ସତ୍ୱରେ। ଭୂମି ଅବା ଗୃହ ଯେଉଁ ଦାନ କରିଥାଏ, ବିମାନରେ ବସି ସବୁ ଯମ ମାର୍ଗେ ଯାଏ। ଏ ଅପ୍ସରା ମାନେ ଯେ ବ୍ୟକ୍ତି ଆଗରେ ନାଚନ୍ତି, ଆନନ୍ଦ ମନରେ ସେହୁ ଗମେ ହୋଇ ତୃପ୍ତି। ରଥ ଗଜ ସୁଆଦି ଦେଇଥିଲେ ଦାନ, ଅତି ଉତ୍ସାହ ସେ ମାର୍ଗେ କରଇ ଗମନ। ଏ ଅପୂର୍ବ ବିମାନ ପରେ ଆରୋହଣ କରି, ବିଷ୍ଣୁ ଦୂତ ମାନେ ନିଅନ୍ତେ ଯେ ଗୋଲକହର ପୁରୀ। ଆଉ ବୃକ୍ଷପତି ଛାୟା ଯେଉଁ କରିଥାଏ ଦାନ, ତାହାକୁ ପଥରେ ମିଳେ ଅପାର ସମ୍ମାନ। ଆଉ ସମର ଭୁବନ ସୁଖେ ଗମନ ସେ କରେ, ନାନା କୌତୂହଳେ ଯାଏ ଅପ୍ସରାଙ୍କ ସଙ୍ଗରେ। ଇହ ଲୋକ ଯେ ତାମ୍ବୁଳ ଦାନ କରିଥାଏ, ହସ ହସ ମୁଖେ ଯମପୁରେ ସେ ହୋ ଯାଏ। ମାତା ପିତା ଯତେ ବ୍ରହ୍ମଚାରୀ ଯେ ବ୍ରାହ୍ମଣ ଅଗ୍ନି ଇତ୍ୟାଦିଙ୍କୁ ସେବିଥାଏ ଯେଉଁ ଜନ, ସେ ଯମ ମାର୍ଗରେ ଯାଇ ଅତ୍ୟନ୍ତ ହରସି। ଆଉ ଖଟିଥାନ୍ତି ଦେବଗଣ ତାର ଚଉପାଶେ। ଆଉ ବିଦ୍ୟାଦାନ କଲା ବ୍ୟକ୍ତିକୁ ସେ ବାଟରେ ନିଜେ ବ୍ରହ୍ମା ସେବା କରି ନିଅନ୍ତି ସୁଖରେ।
ନୀତି ଯେଉଁ ବ୍ୟକ୍ତି ପାଠ କରଇ ପୁରାଣ, ତାକୁ ସ୍ତୁତି କରେ ଘେନି ଯାନ୍ତେ ସେ ଗଣ। ଧର୍ମପରାୟଣ ମାନେ ଯମପୁର ମାର୍ଗେ ଏପରି ସୁଖରେ ଯାଆନ୍ତି ନିଜ କର୍ମ ଯୋଗେ। ଅଙ୍ଗେ ଘୋର ଦୁଃଖ ସହ୍ୟ କରି ପାପୀଗଣ ସେ ପନ୍ଥାଙ୍କୁ ଅତିକ୍ରମ କରନ୍ତି ଟେ ଜାଣ। ବିଷ୍ଣୁ ସମାନରେ ମୂର୍ତ୍ତି ହୋଇ ଯମ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚାରି ଭୁଜେ ସ୍ନେହ ବସି ପୁଣ୍ୟାତ୍ମାକୁ ଅର୍ଚ୍ଚନା କରନ୍ତି। ସୁଖରେ ଭୁଞ୍ଜାଇ ସେଉ ବିପୁଳ ସମ୍ପତ୍ତି। ପୁଣ୍ୟାତ୍ମା ପରମ ସାଧୁ ତୁମ୍ଭେ ଋଷି ଗଣ, ତୁମ୍ଭର ନରକ ଭୟ ନାହିଁ କେଭେ ଜାଣ। ପରକାଳେ ସୁଖ ଭୁଞ୍ଜିବାକୁ ତୁମ୍ଭେ ମାନେ ନାନା ପୁଣ୍ୟ କର୍ମ କରିଅଛ ବିଛର୍ଣ୍ଣେ। ଏ କାରଣ ଭୟ ନାହିଁ ତୁମ୍ଭମାନଙ୍କର। ଯମଯାତନାକୁ ମନେ ଶୋଚନା ନ କର। ମନୁଷ୍ୟ ଦେହକୁ ଲାଭ କରି ଯେଉଁ ଜନ କରି ନ ପାର ହେ ପୁଣ୍ୟ କର୍ମର ଅନୁଷ୍ଠାନ, ସେ ଅଟଇ ପାପୀ ଜୀବଙ୍କର ମଧ୍ୟରେ ଶ୍ରେଷ୍ଠ। ଶେଷକୁ ନରକେ ପଡ଼ିଯାଏ ଘୋର କଷ୍ଟ। ଆତ୍ମାଘାତୀ ବୋଲି ତାକୁ ପଣ୍ଡିତେ କହନ୍ତି, ଇହା ପରକାଳେ ତାର ନଥାଏ ସୁଗତି। ଅନିତ୍ୟ ମନୁଷ୍ୟ ଦେହ ପାଏ ସେ ସଂସାରେ, ଆପଣାର ନିତ୍ୟ କର୍ମ ସାଧନ ନ କରେ ରେ, ସାଧନ ନ କରେ। ସେ ଘୋର ନରକେ ପଡ଼ି ପାହେ ଯେତେ କ୍ଲେଶ, ତା ପ୍ରକାଶ କଲେ ଆହୁ ହେବ କି ପୁରସ। ଜଗତେ ତାପରେ ଅଚେ ତନ କେହି ନାହିଁ, ଦୁର୍ଲଭ ଜନମ ତାର ବ୍ୟର୍ଥ ଅଟଇ। ଏ ଦେହ ଯାତନାମୟ ଅଟଇ ସନ୍ତତ, ମଳମୂତ୍ରାଦିରେ ହୋଇଥାଏ ସେ ଦୂଷିତ। ଏଣୁ ଯେ ବିଶ୍ୱାସ କରେ ଶରୀରର ପ୍ରତି, ପ୍ରକୃତ ବୁଝିଲେ ଅଟଇ ସେ ଆତ୍ମଘାତୀ। ଭୂତଗଣଙ୍କ ମଧ୍ୟରେ ପ୍ରାଣୀଗଣ ଶ୍ରେଷ୍ଠ, ତା ମଧ୍ୟରେ ବୁଦ୍ଧିଜୀବୀ ପ୍ରାଣୀ ଏ ଗରିଷ୍ଠ। ବୁଦ୍ଧିଜୀବୀ ମଧ୍ୟ ଶ୍ରେଷ୍ଠ ମନୁଷ୍ୟଟି ଜାଣ। ମନୁଷ୍ୟ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ, ବ୍ରାହ୍ମଣ ମଧ୍ୟରେ ଶ୍ରେଷ୍ଠ ଅଟଇ ବିଦ୍ୱାନ, ବିଦ୍ୱାନଙ୍କ ମଧ୍ୟରେ ଶ୍ରେଷ୍ଠ କୃତଜ୍ଞ ଯେ ପୁଣ। କୃତଜ୍ଞ ବୁଦ୍ଧିଗଣରେ ମଧ୍ୟ କର୍ମକର୍ତ୍ତା, କର୍ମକାରୀଙ୍କର ମଧ୍ୟରେ ଶ୍ରେଷ୍ଠ ହେଉଛି ବ୍ରହ୍ମବିତା, ବ୍ରହ୍ମବାଦୀଙ୍କର ମଧ୍ୟେ ନିର୍ମାୟା ଯିଏ ଅଟେ ସେ ଶ୍ରେଷ୍ଠ ବୋଲିଣ କହି ଅଛନ୍ତି ଗରିଷ୍ଠେ। ନିର୍ମମ ମଧ୍ୟରେ ନିତ୍ୟ ଧ୍ୟାନ ପରାୟଣ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି ବୁଦ୍ଧଗଣ। ଏଣୁ ଯତ୍ନ ସହକାରେ ଧର୍ମ ସଞ୍ଚୟ କରିବା କଥାଟି ଅଟେ ଉତ୍ତମ ଉପାୟ। ସକଳ ଭାବରେ ଧର୍ମ କର୍ମ ସଞ୍ଚୟନ କର୍ତ୍ତବ୍ୟ ଅଟଇ ସବୁ ଲୋକଙ୍କର ଜାଣ। ଧର୍ମ କଲା ବ୍ୟକ୍ତି ପୂଜା ପାଏ ସବୁଠାରେ, କୌଣସି ପ୍ରମାଦ ନ ପଡ଼ଇ ପରେ। ନିଜେ ଧର୍ମରାଜ ଯମ ପୁଣ୍ୟାତ୍ମାନଙ୍କର ଆଗେ ଏମନ୍ତ ଆଦେଶ ଗୋଟିଏ ଦିଅନ୍ତି ସରାଗେ।
ହ୍ୟାଲୋ। ହଁ ହଁ। ଆଉ ସେ ଗଲାଣି ପା ଘରୁ, ମୁଁ ମଠରେ ଗୀତ ଶୁଣୁଛି, ଘରକୁ ଗଲେ କଥା।
ଆଉ ତୁମ୍ଭେମାନେ ସର୍ବଭୋଗ ପୁରୀ ଅଛ ଯଇଁ ସେ ପୁଣ୍ୟ ସ୍ଥାନକୁ ଯାଅ, ମୁଁ ଆଦେଶ ପାଏ। କିଏ ଯେ କର୍ମ କରିଛନ୍ତି କିଛି ତା ପଛେ ଭୁଞ୍ଜିବ ସେଇଠାରେ ମୁଁ କହୁଛି। ଏମନ୍ତ ଆଦେଶ ତାଙ୍କୁ ଦେହି ଜନ୍ତୁପତି, ଅନେକ ଆଦାରେ ନାନା ସତ୍କାର କରନ୍ତି। ପାପିଷ୍ଠମାନଙ୍କୁ ଡକାଇଣ ନିଜ ପାଶେ କରେ କାଳ ଦଣ୍ଡ ଧରି ଭୟଙ୍କର ବେଶେ ବର୍ଜନ ତର୍ଜନ ଗର୍ଜନ କରି କ୍ରୋଧରେ ପ୍ରଜ୍ୱଳି ଧିକ୍କାର କର୍ଣ୍ଣ ତାଙ୍କୁ ଦିଅନ୍ତେ ନାନା ଗାଳି। ଏ ସନକ ସମୟରେ ଚିତ୍ରଗୁପ୍ତି ଆସି ପାଞ୍ଜି ବିଡ଼ା ଧରି ତାଙ୍କ ପାଶରେ ପ୍ରବେଶି ଗର୍ଜନ କରନ୍ତି ମେଘ ଗରଜିଲା ପ୍ରାୟ। ତାହା ଶୁଣି ପାପୀଗଣ ଥରି ଯାଆନ୍ତି ଭয়ে। ପ୍ରଳୟ କାଳରେ ଯେନେ ସାଗରର ଧ୍ୱନି ତେମନ୍ତ ଶୁଭଇ ଚିତ୍ରଗୁପ୍ତଙ୍କର ବାଣୀ। ଉନ୍ନତ ପର୍ବତ ପରି ଶରୀର ତାଙ୍କର, ଅଞ୍ଜନ ପ୍ରାୟ କଳା ଦେହ ତାହାଙ୍କର। ଆଜୀବନ ହାତରେ ନାନା ଶସ୍ତ୍ର ଧରିଥାନ୍ତି, ବିଜୁଳି ପ୍ରାୟ ସେ ଅସ୍ତ୍ରମାନଙ୍କର ଗତି। ଶରୀର ତାଙ୍କର ଉଚ୍ଚ ଅଟେ ତିନି ଜୁଣ, ବେନି ଚକ୍ଷୁ ରକ୍ତବର୍ଣ୍ଣ ଦିଶେ ତାଙ୍କର ପୁଣ। ନାସିକା ଅତ୍ୟନ୍ତ ଦୀର୍ଘ ଦର୍ଶନ କରାଳ, ପାପିଏ ଦେଖିଲେ ଭୟ ହୁଅନ୍ତି ବ୍ୟାକୁଳ। ଆରେ କୁଟର ପରାୟ ଚକ୍ଷୁ ଦୀର୍ଘ କାୟତେ, ସଙ୍ଗେ ଜରା ମୃତ୍ୟୁ ଆଦି ଅନୁଚରେ ଥାନ୍ତି। ଆବର ଯେତେକ ଥନ୍ତି ଯାନ୍ତି ଯମଗଣ, ପାପୀଙ୍କୁ ଦେଖି ସେ କୋପେ କରନ୍ତି ଗର୍ଜନ। ତାହା ଦେଖି ପାପୀଗଣ କମ୍ପିତ ହୃଦୟରେ ହୃଦୟ ନିନ୍ଦନ୍ତି ଆପଣା ପାପ କର୍ମକୁ ଭୟ। ଏଥୁ ଅନନ୍ତରେ ଜନ୍ତୁପତି ଆଜ୍ଞା ମାନି ଚିତ୍ରଗୁପ୍ତ ଚାହିଁ ପାପୀଙ୍କର ନେତ୍ର ବେନି ବୋଲନ୍ତି, ଆରେ ରେ ପାପ କର୍ମା ନରଗଣ, ତୁମ୍ଭେମାନେ ଅହଙ୍କାର କରେଛ ଧାରଣ, ଭବିଷ୍ୟତ ପାଇଁ ତିଳେ ବିଚାର ନ କରି। କହ କେଉଁ କେଉଁ ପାପ ମାନ ଅଛ କରିରେ, ପାପ ମାନ ଅଛ କରି ଅନ୍ଧ ହୋଇ ମତ ଗର୍ବେ କାମ କ୍ରୋଧାନ୍ଧରେ ଯେଉଁ ଯେଉଁ ପାପ ମାନ କରିଛ ଭୟରେ, ସେ ପାପର ଫଳ ଭୋଗ କରିବ ଏଠାରେ। ଦେଖ ଆନ କେ ଆସିଅଛ କି ସଙ୍ଗରେ, ଯେଉଁଥି ନିମନ୍ତେ ପାପ କରିଲ ଅର୍ଜନ, ତହିଁରୁ ଗୋଟିଏ ଅଛ କିବା କିଏ ପୁଣ। ସ୍ୱଚକ୍ଷୁରେ ଦେଖ ଧର୍ମରାଜା, କାହା ପ୍ରତି ଅଣୁମାତ୍ର ପକ୍ଷପାତ ସେହି ନ କରନ୍ତି। ଆ କି ଧନୀ କିବା ଗରିବ କିବା ମୂର୍ଖ ଜନ, ସମସ୍ତଙ୍କ ପାଇଁ ଦଣ୍ଡ ଏକଇ ସମାନ। ଆଉ ଯେଉଁ କର୍ମ କରି ଆସିଅଛ ଯେଉଁ ଜନ, ସେ କର୍ମର ଫଳ ସେହୁ ଲଭିବ ବହନ। ଆ ଚିତ୍ରଗୁପ୍ତଙ୍କର ମୁଖ ଶୁଣି ହେ ଗେରା, ନିଜ କର୍ମକୁ ସୁମରେ ପାପିଏ ସତ୍ୱର। କାଷ୍ଠ ପିତୁଳା ପରାଏ ସର୍ବେ ମୌନ ହୋଇ, ଆଜ୍ଞାକାରୀ ଦୂତଗଣ ଯମଙ୍କ ଆଦେଶେ ସେ ପାପୀମାନଙ୍କୁ ତହିଁ ଘେନି ଯାଆନ୍ତି ଋଷି। ଅତି ଚଞ୍ଚଳ ନେଇ ସେ ନର୍କରେ ପକାନ୍ତି, ତ୍ରାହି କରିବାକୁ କେହି ସଙ୍ଗରେ ନଥାନ୍ତି। ଏହି ରୂପେ କର୍ମଫଳ ଭୋଗ କରିବାକୁ ଅତ୍ୟନ୍ତ କଷ୍ଟ ଭୋଗ ଯାଇ ନରକକୁ, ନରକ ଭୋଗ ଶେଷରେ ତାଙ୍କ କର୍ମଫଳ ଭୋଗ କରିବାକୁ ଯେତେବେଳେ ଆସେ କାଳ, ସେ କାଳେ ସ୍ଥାବର ଆଦି ଦେହକୁ ଧରିଣ ମର୍ତ୍ତ୍ୟମଣ୍ଡଳରେ ଆସି ଜନମନ୍ତି ପୁଣ। ଏଇଠି ବିଚାର ସରିଲା ପରେ ତା ସମୟ ପୁରିଲେ ତାର କର୍ମ ଅନୁସାରେ ପୁଣି ତାର ଶରୀର ଦେଖି ତାକୁ ବିଦା କରୁଥିବା, ଏଇ ରୂପରେ ଯିବୁ କି ଏଇ
ଏଇ
ସେ କୋଉ ଦୋଷ ପାଇବ ସେଇ ସ୍ଥିତି ହବ।
10-11 ଦିନ ଭିତରେ ତାକୁ
ହଁ, ବିଚାର କରିକି ପଠା ହୁଏ।
ସ୍ୱାମୀ ଯିଏ ମନୁଷ୍ୟ ଗଲା, ଭଲ ଜନ୍ମ ପାଇଲା, ଆଉ ଦାନ ଫାନ ଯିଏ ଦେଲା ଅଧିକା ହେଲା ଆଉ।
11 ଦିନ ଭିତରେ
କିଏ କୀଟ ହବ, କିଏ ପତଙ୍ଗ ହବ, କିଏ ଚଢ଼େଇ ହବ, କିଏ ମଣିଷ ହବ, କଣ ହବ, କିଏ ଘୁଷୁରି ହବ।
ପିମ୍ପୁଡ଼ି ହବ। ସେ ଯୋଉ ଘୋଡ଼ିଛନ୍ତି ଦୀପ ଜଳେଇକି କହିଲା ପିମ୍ପୁଡ଼ି ବେଶରେ ଆଇଛନ୍ତି,
ସେ
ହଁ, ବିଶା ବେଶରେ ଆଇଲେ ଭଲ, କେମିତି କହନ୍ତି
ଲଙ୍କା ବେଶରେ।
ହଁ, ଆଉ ସେଇ ଦେହ ଧରିକି ପୁଣି ମର୍ତ୍ତ୍ୟମଣ୍ଡଳକୁ ଆସିବ ନା କି ସାପ, ବେଙ୍ଗ, କୀଟ ପତଙ୍ଗ, ପକ୍ଷୀ ଯିଏ ରୂପ ଆସିବ।
ବାଲି। ଆରେ ମଣିଷ ଜନ୍ମ ହେଇକି ଆଇଲେ ମଣିଷ ପାଦ ତ ଦେଖନ୍ତିନି କୋଉଠି, ନା କଣ ଜାଣନ୍ତି ଏଇଟା ମଣିଷ କଥା।
କୋଉଠିକି ଆସିବେ ମଣିଷ ରୂପରେ?
ସେ ଯୋଉ ବାଲି ଶଯ୍ୟା କରନ୍ତି ଦୀପ ଦେଇ।
ହଁ, ସେଇଟା କହୁଛି।
ସେଇଟା ମାନେ ଦେଖାଯାଏ।
ସେଟା ବାଲି ଶଯ୍ୟାରେ ଯେଉଁ 10 ଦିନରେ ଯିବ, ବାଲି ଶଯ୍ୟା କରି ଘୋଡ଼େଇ ଦିଅନ୍ତି, କେଉଁ ଇଏରେ ସେ ଗଲା।
ହଁ। ଆଉ ଗଲା।
ସେଟା ଗୋଟେ ଭୁଲ କଥା। ଗୋଟେ ପ୍ରବାଦ ଅଛି ଗୋଟେ।
କନା ଚୁବୁଲଟା ସେ ଆଣି ବାଡ଼େଇବେ, ପିଢ଼ା ବାଡ଼େଇବେ, ତେଣୁ ଲଗେଇବେ।
ହୁଁ। ଦୀପଟିଏ ଜଳଉଥିବ, ତାକୁ ଘୋଡ଼େଇ ଦେବେ, ନିଭିଗଲା ପରେ କିଛି ଗୋଟେ ଶବ୍ଦ କିଛି ଗୋଟେ ହେଇକି ବାଲେ କିଛି ଏଣେ ତେଣୁ ଗୋଟେ ପଡ଼ିଯାଏ, ତେଣୁ ହେଇଗଲା ସେଇଟା।
ହଁ।
ସୁଦ ବେକାର ମିଛ କଥା। ଆତ୍ମା ଯାଇଛି, ସେଇ ଆତ୍ମା ସେଇ ବାଟ ଦେଇ ଗଲା। ଦେଖ, ଏହା ଶୁଣି ଋଷିଗଣ ସୂତଙ୍କ ମୁଖକୁ ଚାହିଁକରି ପୁନରପି ପଚାରିଲେ ତାଙ୍କୁ, ଦୟାବତାର ତୁମେ ପୌରାଣିକର ସୂତ, ସଂଶୟ ଛେଦିବା ପାଇଁ ଅଟ ସାମରଥ। ଆଉ ବ୍ୟାସଙ୍କ ପାଶରେ ବସି ଶୁଣିଅଛ ଯାହା, ଆବର କଥା କୁହ ଶୁଣିବୁ ଯେ ତାହା। ପାପ ସୁକୃତ ଏ ଦୁହିଁଙ୍କର ଯେଉଁ ଫଳ, ଆଉ ତା ଭୋଗ କରିବା ପାଇଁ ଲାଗେ ଦୀର୍ଘ କାଳ। ବ୍ରହ୍ମାଙ୍କ ବିପକ୍ଷ ଲୋକ ତ୍ରୟ କାଳ ଯାଏ, ଦୁଇ ପରାର୍ଧ କାଳରେ ଶେଷ ଯେତେ ହୁଏ ସେ କାଳେ ବ୍ରହ୍ମାଣ୍ଡ ଯାକ ପ୍ରଳୟ ହୁଅଇ, ନଥାଏ କୌଣସିଠାରେ ଅବଶେଷ ରହି। ତଥାପି ଆମ୍ଭ ଅଗ୍ରତେ କହିଲ ଆପଣ, ଯେଉଁ ଦାତା କରେ ଭୂମି ଗ୍ରାମ ଆଦି ଦାନ, ସେହି କୋଟି କଳ୍ପ ଯାଏ ଲଭେ ପୁଣ୍ୟ ଫଳ। ତାପରେ ଶ୍ରୀ ବିଷ୍ଣୁ ଅଙ୍ଗେ ମିଶଇ ତତ୍କାଳ। ପ୍ରକୃତ ପ୍ରଳୟ ଏହା ମଧ୍ୟରେ ହୁଏ, ତହିଁରେ ସମସ୍ତ ପାପ ଯାଏ କ୍ଷୟ ହୋଇ, ସେ କାଳେ କେବଳ ହରି ଅବଶିଷ୍ଟ ହୋଇ ମହାର୍ଣ୍ଣବ ଜଳିଥାନ୍ତି ବଟପତ୍ରେ ଶୋଇ। ଏ କଥା ନିଶ୍ଚୟ ଯେବେ ମିଥ୍ୟା ନାହିଁ ଲେଶ, ତେବେ କେଉଁପରି ଦାନ ଫଳ ହେଲା ଶେଷ? ପାପ ବା ଦୁଷ୍କୃତର ଭୋଗ କେଉଁପରି ପରିଶେଷ ହେଲା କହ ଆମ୍ଭକୁ ବିଚାରି। ମହାପ୍ରଳୟ ବିଷ୍ଣୁ ବିନା ଅନ୍ୟ କେହି ରହିଛି ବୋଲିବା କଥା ନାହିଁ ତୁମ୍ଭେ କହି। ଏକଥା ଭାବିଲେ ପାପାଦିର ଭୋଗ ଶେଷ ହେଲା ପରି ପାଉନାହିଁ ଆମ୍ଭର ବିଶ୍ୱାସ। ଏଥିର ମରମ ଆଉ ଥିଲେ କିଛି କହ, ଶୁଣିଲେ ତୁଟିବ ଆମ୍ଭ ମନରୁ ସନ୍ଦେହ। ନୋହିଲେ କର୍ମଫଳରେ ଭୋଗ ଶେଷ କଥା ଥିଲା ପରି ଦିଶୁନାହିଁ ଆମ୍ଭକୁ ସର୍ବଥା। ଏହା ଶୁଣି ସୂତ ବୋଇଲେ, ହୋ ଋଷିଗଣ, ଯାହା ମୋତେ ପଚାରିଲ ତାହା କହୁଛି ଶୁଣ। ଅତ୍ୟନ୍ତ ଗୁପତ କଥା ଗୋଟି ତାହା ଅଟେ, ତେଣୁ ଅନ୍ୟ ମନ ନୋହି ଶୁଣ ଏକ ନିଷ୍ଠେ। ଅକ୍ଷୟ ଅଟନ୍ତି ଭଗବାନ ନାରାୟଣ, ସନାତନ ଅନନ୍ତ ଯେ ପରମ ବ୍ରହ୍ମ ଜାଣ, ପରମ ବ୍ରହ୍ମ ଜାଣ। ବିଶୁଦ୍ଧ୍ୟା ପରମ ଜ୍ୟୋତି ସ୍ୱରୂପ ସେ ପୁଣି ନିତ୍ୟ ନିର୍ଗୁଣ ସେ ବୋଲି ବେଦ ଅଛି ଭଣି। ମୋହ ବିବର୍ଜିତ ଗୁଣହୀନ ହୋଇଲେ ହେଁ ପରମ ଆନନ୍ଦ ରୂପ ଧରି ଦିବ୍ୟ ଦେହେ ସୃଷ୍ଟି କରିବାକୁ ଗୁଣବାନ ସେ ହୁଅନ୍ତି। ସେଇ ଏକ ବ୍ରହ୍ମା ବିଷ୍ଣୁ ମହେଶ ମୋରତେ, ବିଷ୍ଣୁ ମହେଶ ମୋରତେ। ଏ କଇ ବ୍ରହ୍ମରୁ ଜାତ ବ୍ରହ୍ମା ବିଷ୍ଣୁ ହର, ନାମ ଭେଦ ବୋଲନ୍ତି ଯେ ତିନି ପ୍ରକାର। ଗୁଣ ଉପାଧି ଭେଦରେ ଭିନ୍ନା ଭିନ୍ନ ହୋଇ ସୃଷ୍ଟି ସ୍ଥିତି ସଂହାରକୁ କରନ୍ତି ଯେ ସେହି ମାୟା ସଂଯୋଗରେ ହେ ବେଦତ୍ରୟ ଜାଣ, ବେଦତ୍ରୟ ଜାଣ କରନ୍ତି ଅଖିଳ ସୃଷ୍ଟି କାର୍ଯ୍ୟ ସମ୍ପାଦନ। ବ୍ରହ୍ମା ସ୍ୱରୂପକୁ ଧରି ସର୍ଜନା କରନ୍ତି, ସର୍ଜିବା ସୃଷ୍ଟିକି ବିଷ୍ଣୁ ରୂପରେ ପାଳନ୍ତି, ଅନେକ ରୁଦ୍ର ରୂପ ଧରି କରନ୍ତି ସଂହାର। ସେ କାଳେ ବିନାଶ ପ୍ରାପ୍ତ ହୁଏ ଚରାଚର। ସଂହାର କାଳକୁ ଯାର ଯେଉଁ କର୍ମ ଥାଏ ସେ ତାହାକୁ ଘେନି ବିଷ୍ଣୁ ଗର୍ଭେ ଲୀନ ହୁଏ। ବାସନା ବୋଲନ୍ତି ସେ କର୍ମକୁ ଜ୍ଞାନୀଗଣ। ସେ ବିଷ୍ଣୁ ଗର୍ଭରେ ଥାଇ ଅକ୍ଷୟ ହୋଇଣ। ପ୍ରଳୟାବସାନେ ହରେ ଶୟନରୁ ଉଠେ ବ୍ରହ୍ମ ସ୍ୱରୂପରେ ପୁଣି ସରଜନ୍ତି ସୃଷ୍ଟି। ପୂର୍ବେ ସ୍ଥାବରାଦି ସୃଷ୍ଟି ଥାଏ ଯେଉଁପରି ପୁଣି ସୃଷ୍ଟି ଆଦ୍ୟ କାଳେ ସର୍ଜନ କରନ୍ତି, ସର୍ଜନ୍ତି ସେପରି।
ପୂର୍ବ କର୍ମ ବାସନାକୁ ଧରି ପାପୀଗଣ ସୃଷ୍ଟି ଆରମ୍ଭରେ ପୁଣି ହୁଅନ୍ତି ଉତ୍ପନ୍ନ। ପାପ ବା ପୁଣ୍ୟ କର୍ମ ଯେଥାଏ ଯାହାର, ତା ଭୋଗ କରହି ଜନମି ସେ ପୁନର୍ବାର। ଆ ବେଦ ଏ ସୃଷ୍ଟିକି ଭୂତ ଗ୍ରାମ ବୋଲି କହେ, ନଷ୍ଟ ହୋଇ ପୁଣି ଜନ୍ମେ ଘଟି ଯନ୍ତ୍ର ପ୍ରାୟ। ପ୍ରକୃତି ବଳକୁ ସେ ଯେ ଅବଶ ହୋଇଣ, ଜନ୍ମନାଶ ଭୟକୁ ଭଜେ ପୂର୍ଣ୍ଣ ପୂର୍ଣ୍ଣ। ସୃଷ୍ଟି କ୍ଷୟ ପ୍ରାପ୍ତ ହେଲେ କର୍ମ କ୍ଷୟ ନୁହେଁ। ବାସନା ବୋଲାଏ ମହାବିଷ୍ଣୁ ଗର୍ଭେ ଥାଏ, ସୃଷ୍ଟି କାଳେ ସେ ବାସନା ଘେନି ପ୍ରାଣୀଗଣ ଜନମି ଭୁଞ୍ଜତି ସେଇ କର୍ମକୁ ଜାଣ। ଏକଥା ଦେଖିଲେ ଜଣା ପଡ଼ଇ ନିର୍ମଳ, କରିଥିବା କର୍ମ ଯେ ଶୁଭାଶୁଭ ଫଳ ଅବଶ୍ୟ ଭୁଞ୍ଜନ୍ତି ପ୍ରାଣୀମାନେ ତାହା ପାଇ। କୋଟି କଳ୍ପ କାଳରେ ସେ ବିନାଶ ନୁହେଁ, କର୍ତ୍ତା ଭୋଗ କଲେ ଏକା କର୍ମ ହୁଏ କ୍ଷୟ। ଏଥରୁ ମନରେ କେହି ନ କର ସଂଶୟ। ପ୍ରାଣୀଙ୍କର ଅନ୍ତରାତ୍ମା ଯେଉଁ ଭଗବାନ ନିତ୍ୟ ଜଗନ୍ମୟ ପରିପୂର୍ଣ୍ଣ ସନାତନ, ସେ ଭୋଗ କରନ୍ତି ଆପ କଲା କର୍ମ ଫଳ। ଏ କାରଣୁ କର୍ମ କେଭେ ନୁହେଁ ବେଫଳ। ତ୍ରିଗୁଣ ଉପାଧି ଭେଦେ ବ୍ରହ୍ମା ବିଷ୍ଣୁ ହର, ସୃଜନ ପାଳନ୍ତେ ସୃଷ୍ଟି କରନ୍ତି ସଂସାର। ଏକ ଏ ବ୍ରହ୍ମରୁ ଜାତ ସେ ତିନି ମୂରତେ, ଯେ ତାଙ୍କୁ ଜାଣଇ ସେହୁ ପାଏ ମୋକ୍ଷ ଗତି। ଅପାର ସଂସାର ସିନ୍ଧୁ ତରି ଯିବା ସେ, ଆସେ ପୟରେ ଚିନ୍ତେ ଦିନ ହୀନ କ୍ଷେତ୍ର ଭାସେ। ଅପାର ସଂସାର ସିନ୍ଧୁ ତରି ଯିବା ସେ, ସେ ପରେ ଚିନ୍ତେ ଦିନହୀନ କ୍ଷେତ୍ର ଭାସେ, ଦିନହୀନ କ୍ଷେତ୍ର ଭାସେ। ସେ ପୟରେ ଚିନ୍ତେ ଦିନହୀନ କ୍ଷେତ୍ର ଭାସେ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ଯମାଳୟର ମାର୍ଗ ଯମପୁରର ବର୍ଣ୍ଣନ ନାମେ 29 ଅଧ୍ୟାୟର 30 ଅଧ୍ୟାୟ ସଂସାର ବିଷୟ। ସଂସାର କେମିତି ବର୍ଣ୍ଣନ, ସଂସାର ହଁ।
ଯମପୁର କିଏ? ଯମପୁର କିଏ ଯିବ ହାତ ଟେକ।
କଣ କହିଲ?
ଯମପୁର କିଏ ଯିବ ଶୁଣିଲ ତ ହାତ ଟେକ।
ସେ ମୋଦିର ହାତ ଦେଖୁନ,
ହଁ।
ସେ କହିପାରିବେ ଆମେ ଯିବୁ ମୋଦି।
କେହି କହିପାରିବେ।
ଯମ ଲୋକ, ବିଷ୍ଣୁ ଲୋକ, ଯିଏ ଭଲ ଲୋକ ସେ କୋଉଠିକି ଯିବ?
ଭଲ ଲୋକ କହିପାରିବେ।
ଭଲ ଲୋକ ତ ଗୋଲକ ବୈକୁଣ୍ଠ ତାଙ୍କ ପାଇଁ, ସେ ମୋକ୍ଷ ପ୍ରାପ୍ତି।
ପୂର୍ବ ଜନ୍ମ ଯମରାଜ ହେବ, ଏ ଜନ୍ମ ଯଦି ଭଲ କରିଥିବ ପୂର୍ବ ଜନ୍ମ ତ ସଂସାର ଟେକ
ହଁ।
ପ୍ରାରବ୍ଧ।
ପ୍ରାରବ୍ଧ। ଏବେ ଭଲ କରିପାରିବେ ନାହିଁ, ଆମେ ଯମପୁର ଯିବୁ।
ଶୁଣ ହୋ ସାଧୁ ଜନ ଏଥୁ ଉତ୍ତାରେ ଚରିତ, ପୁନରପି କହନ୍ତି ଋଷି ଗଣେ ଆରେ ଆଗେ ସୁତ। ପୂର୍ବାର୍ଜିତ କର୍ମ ପାଶେ ଆବଦ୍ଧ ହୋଇଣ, କର୍ମରୁ ଫଳକୁ ସଙ୍ଗେ ଘେନି ଜନ୍ତୁଗଣ ସ୍ୱର୍ଗ ଆଦି ପୁଣ୍ୟସ୍ଥାନେ ଦିବ୍ୟ ଭୋଗ ପାଇ ବସନ୍ତି ଆନନ୍ଦମେନ ସମୟ କଟାଇ। ପାପୀମାନେ ଅରଜିଲା ପାପ କର୍ମ ଫଳେ ଅତ୍ୟନ୍ତ କଠୋର ଦଣ୍ଡ ପାନ୍ତି ଯମଆଳେ। ସୁକୃତି ବା ପାପୀ ହେଉ ସୁଖ ଦୁଃଖ ଚୟ ଭୋଗ କରି କରି ଲୋକେ କର୍ମ ହୁଏ କ୍ଷୟ। ତେବେ ସ୍ୱର୍ଗ ବା ନର୍କ ଭୋଗ ସେ ଛାଡ଼ିଣ ମର୍ତ୍ତ୍ୟମଣ୍ଡଳ ଆସି ଜନ୍ମନ୍ତି ପୁଣ। ସର୍ବଭୟ ସଂକୁଳ ଯେ ମୃତ୍ୟୁ ବାଧାଯୁକ୍ତ ସ୍ଥାବର ଯେ ଦେହ ଧରି ହୁଅନ୍ତି ସଞ୍ଜାତ। ବୃକ୍ଷଲତା ତରୁ ଗୁଳ୍ମ ପର୍ବତ ଯେ ତୃଣ ସ୍ଥାବର ନାମେ ପରିଚିତ ହୁଅନ୍ତି ଜାଣ। ଏମାନେ ସର୍ବଦା ମହା ମୋହରେ ଆଚରଣ ନଥାଏ କୌଣସି ରୂପେ ହିତାହିତ ଜ୍ଞାନ। ସ୍ଥାବର ତନୁକୁ ପ୍ରାପ୍ତ ହୋଇ ପ୍ରଥମରେ ବୀଜ ରୂପେ ଜନମଇ ଜୀବ ଏ ପୃଥିବୀରେ। ତଦନ୍ତେ ଜୀବ ସଙ୍ଗେ ଜଳଯୁକ୍ତ ହେଲେ ଉଷ୍ମଜାତ ହୋଇ ତାହା ଫାଟିଯାଏ ଭଲେ, ସେ ଫାଟ ଭିତରୁ ମୂଳ ହୁଅଇ ବାହାର। ମୂଳ ଜନମନ୍ତେ ଉର୍ଦ୍ଧ୍ୱ ଉଠଇ ଅଙ୍କୁର, ସେ ଅଙ୍କୁର ଗୋଟେ ପତ୍ର କାଣ୍ଡ ଲତା ରୂପେ ପରିଣତ ହୋଇ କ୍ରମେ ବୃଦ୍ଧି ଆପେ ଆପେ। କାଣ୍ଡରୁ କୋରକ ଜନ୍ମେ, ସେ କୋରକ ପୁଣ କର୍ମେ ପୁଷ୍ପ ସ୍ୱରୂପକୁ କରଇ ଧାରଣ। ପୁଷ୍ପ ମଧ୍ୟେ କେତେ ଫଳ କେତେକ ବିନିଷ୍ଟ ଆ କେତେ ହୁଅନ୍ତେ ଫଳ ହେତୁରୁ ଯେ ମୂଳ, ସେ ପୁଷ୍ପ ସକଳ କ୍ରମେ ପ୍ରବୃଦ୍ଧ ହୋଇଲେ ମୂଳରୁ ତାହା ପୁଷ୍ପ ଜନମଇ ଭଲେ। ତହୁ ଅଳ୍ପ କାଳେ ରବି କିରଣ ସଂଯୋଗୀ ଔଷଧି ରସ ପ୍ରବେଶ କରେ, ତୁଷ ମାର୍ଗେ କ୍ଷୀର ହୋଇଣ ଯଥା ସମୟରେ ଆପେ ପରିଣତ ହୁଏ ପୁଣି ତଣ୍ଡୁଳ ସ୍ୱରୂପେ। ତଣ୍ଡୁଳ ସକଳ କଲେ ଦୃଢ଼ତ୍ୱ ଧାରଣ, ତହିଁ ପରେ ମରିଯାଆନ୍ତେ ଔଷଧିର ଗଣ। ବନସ୍ପତି ଗଣ ଏ ଔଷଧିଙ୍କ ପ୍ରାୟ ଜାତ ହୋଇ ବୃକ୍ଷ ରୂପେ ଧରନ୍ତି। ସମୟେ ଭୋକ୍ତାର ସଂସ୍କାର ବର୍ଷେ ବର୍ଷକ ମଧ୍ୟରେ ଫଳବନ୍ତୀ ହୁଅନ୍ତି ଯେ ଦୈବ ଯୁଗରେ। ଏପରି ସ୍ଥାବର ଦେହ ପାଇ ଜୀବଗଣ ବହୁକାଳ ଯାଏ ବଞ୍ଚି ରହିଥାନ୍ତି ଜାଣ। ପବନ ଆଘାତେ ଶସ୍ତ୍ର ପାତ ଦାବାନଳ ଖରା ବର୍ଷା ଶୀତ ଆଦି ଦୁଃଖ ଯେ ବହୁଳ। ବୃକ୍ଷ ରାଜ୍ୟ ତାଙ୍କ ପାଇଁ ବି ଯନ୍ତ୍ରଣା ନାହିଁ, ପବନ ହେଲା ଡାଳ ଫାଳ ଭାଙ୍ଗିଦେଲା। ଖରା ବର୍ଷା ଶୀତ ଆଦି ଦୁଃଖ ଯେ ବହୁଳ, ତା ସବୁ ଅନୁଭବ କରି କରି ଶେଷ ମରଣ ଲଭନ୍ତି ପୁଣି ସେଇ କାଳ ବସେ। ସ୍ଥାବର ଦେହକୁ ପରିତ୍ୟାଗ କରେ ପୁଣ କୂର୍ମି ରୂପେ ଜାତ ହୋଇ ଲଭନ୍ତି କଷଣ। କ୍ଷଣକେ ଜୀବିତ ହୋଇ ପରି କ୍ଷଣେ ମରି ପଡ଼ନ୍ତି ସେ କୂର୍ମିଗଣ। କର୍ମକୁ ଆଦରି ବଳବନ୍ତ ପ୍ରାଣୀମାନଙ୍କର ଆକ୍ରମଣ କରି ନ ପାରନ୍ତି କେବେ ସେ ନିବାରଣ। ଶୀତ ବାତାଦିରେ କ୍ଲେଶ ଅନୁଭବ କରି କ୍ଷୁଧା ତୃଷାଦିରେ ପୀଡ଼ା ସମ୍ଭାଳି ନ ପାରି ମଳମୂତ୍ର ମଧ୍ୟେ ସଞ୍ଚରଣ ସେ କରନ୍ତି, ତହିଁରେ ବହୁତ ଦୁଃଖକୁ ଲଭନ୍ତି। ଏହି ରୂପେ କୂର୍ମି ହୋଇ ବହୁ କାଳ ପରେ ଜନ୍ମ ହୁଅନ୍ତି ପୁଣି ପଶୁଙ୍କ ଯୋନିରେ। ପଶୁ ଜନ୍ମ ପରେ ବହୁ କ୍ଲେଶ ସହ୍ୟ କରି ଉଦ୍ବେଗ ହୁଅନ୍ତି ବୃଥା କାରଣରେ ଡରି। ନିତ୍ୟ କ୍ଷତ ଜାତ ଦୁଃଖ ଭୋଗ କରିଣ ସେ ନିଜ ମାତା ସଙ୍ଗେ ରନ୍ତି ହୁଅନ୍ତି କାମ ବସେ। ନାରଦ ବିଷୟ ଅନୁରାଗ ସେ କାଳରେ ଭୋଗ କରନ୍ତି ବହୁ ଦୁଃଖ ନିରନ୍ତରେ। କେବଳ ଜନ୍ମରେ ମାଂସ ଭୋଗୀ ହୁଅନ୍ତି ତା ହୋଇଥାନ୍ତି, କନ୍ଦମୂଳ ଶାକ କେଉଁ ଦିଗରେ ଖାଆନ୍ତି। ଦୁର୍ବଳ ପ୍ରାଣୀଙ୍କ ପ୍ରତି ହିଂସାଯୁକ୍ତ ହୋଇ ଅପାର କଷଳା ପାଆନ୍ତି କେଉଁ ଜନ୍ମ ପାଇଁ। ପବନ ଭକ୍ଷ୍ୟ କରନ୍ତି କେଉଁ ଜନ୍ମରେ, ପରଦ୍ୱାର ପ୍ରେରିତ ହୁଅନ୍ତି କେ ଜନ୍ମରେ। ଗ୍ରାମ୍ୟ ପଶୁ ରୂପ ହୋଇ ଏହିପରି ଜାତ ସୁଜାତି ବିରୁଦ୍ଧ ଦୁଃଖ ସହନ୍ତି ବହୁତ। କେତେବେଳେ ଗୁରୁଭାରା ବହନ କରନ୍ତି, ସାପ୍ୟବନ୍ଧ ପୁଣି କେଉଁ ସମୟ ହୁଅନ୍ତି, ତାଡ଼ନା ସହ୍ୟ କରନ୍ତି ପୁଣି କେତେ କାଳ। କାନ୍ଧରେ ବହନ୍ତି ଭାରା ବହି ଅନ୍ତରାଳ ଲୋହ ଶାଳାକାର ଦାହ ପାଇ ଶରୀରରେ ଛଟପଟ ହେଉଥାନ୍ତି ଅତି ବ୍ୟାକୁଳରେ। ଅପାର କଷଣ ଏହିପରି କରି ଭୋଗ ନାନା ଯୋନିରେ ଜନ୍ମନ୍ତି ସେ ପାପୀ ସର୍ବ। ପ୍ରତ୍ୟେକ ଜନ୍ମ ସେଉ ଲାଭ କରି କରି ମନୁଷ୍ୟ ଜନ୍ମ ଶେଷେ ଲଭନ୍ତି ବିଚାରୀ। ଶେଷ ହେଉଛି ମଣିଷ ଜନ୍ମ। ପଶୁ ପକ୍ଷୀ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଯେତେ ଅଛି, ପରେ ଶେଷରେ ମନୁଷ୍ୟ ଜନ୍ମ ପାଏ। ମନୁଷ୍ୟ ଜନ୍ମ ଶେଷେ ଲଭନ୍ତେ ବେଚାରେ। କେହି କେହି ନିତ୍ୟ ପୁଣ୍ୟ ଶରୀରେ ପ୍ରଭାବେ ଦୁଃଖ ନ ପାଇ ଜନ୍ମ ଲଭନ୍ତି ମାନବେ। ମାନବ ଶରୀର ପାପୀ ପ୍ରଥମେ ପାଇଲେ ଚର୍ମକାରୀ ନାରୀ ଯୋନି ଲାଭ କରେ ହେଳେ, ତାପରେ ଅନ୍ୟାନ୍ୟ ଶୂଦ୍ର ଯୋନିରେ ଉତ୍ପନ୍ନ ହୋଇ ଅଜାତି ଅରୂପେ କାର୍ଯ୍ୟ କରେ ଜାଣ। ଧାବକ ଲେଖକ କିମ୍ବା ଶାସକ କାରକ ଭୃତ୍ୟ ଦାସ ଆଦି କର୍ମ କରଇ ଅନେକ। କେହୁ ଦରିଦ୍ର ହୋଇ କେ ହୀନାଙ୍ଗ ହୋଇ ଅଧିକାଙ୍ଗ ହୋଇଣ ସେ ଦୁଃଖକୁ ସହଇ ଆବର ନାନାଦି ରୋଗମାନ ଭୋଗ କରେ। ନାସା କର୍ଣ୍ଣ ଜିହ୍ୱା ପଦ ହାତ ଆଦି ରୋଗରେ ପୀଡ଼ିତ ହୁଅନ୍ତି ସବୁ ଅନେକ ପ୍ରକାର। ତାପରେ ଯାହା ହୁଏ ଶୁଣ ଆନନ୍ଦ ମନର। ଆବର ମନୁଷ୍ୟ ଜନ୍ମ ଯେମନ୍ତ ହୁଅଇ ମୁଁ ତାହା କହୁଛି ଶୁଣ ମନ କର୍ଣ୍ଣ ଦେଇ। ନାରୀ ପୁରୁଷ ବେନିକର ମୈଥୁନ କାଳରେ ଆଦ୍ୟରେ ପଡ଼ହି ବୀର୍ଯ୍ୟ ଯାହିଁ ଜରାୟୁରେ। ସେଇ ସମୟରେ ଜୀବ ନିଜ କର୍ମ ବସେ କାର୍ଯ୍ୟ ସହିତରେ ଆସି ଜରାୟୁରେ ପଶେ। ଶୁକ୍ର ଆଉ ଶୋଣିତ ଦୁହିଁଙ୍କର ମିଳନେ କଲ୍ଲୋଳ ହୁଅନ୍ତି ଜାତ କିଛି କ୍ଷଣ ମାନେ ସେଉଟାରେ କର୍ମାୟୁ ହେବାରୁ ସଞ୍ଜାତ ପରିପୂର୍ଣ୍ଣ ହୁଏ ଅର୍ଦ୍ଧ ମାସେ ପର୍ଯ୍ୟନ୍ତ। ଏକ ମାସ ପୂର୍ଣ୍ଣ ହେଲେ ଜନନୀ ଜଠରେ ଡିମ୍ବିକ ପ୍ରମାଣ ସେଉ ଗୋଲାକୃତି ଧରେ। ସେଇ ଦିନଠାରୁ ସେହୁ ଚେତନାକୁ ପାଏ ଥୟ ବେଗରେ ମାତାର ଉଦରେ ବଢ଼ଇ। ଗୋଟିଏ ସ୍ଥାନରେ କେବେ ନ ହୋଇଣ ସ୍ଥିର, ଅନେକ ସ୍ଥାନେ ଭ୍ରମଇ ଜନନୀ ଜଠର। 2 ମାସ ପୁରୀ ଗଲେ ପୁଣି ସେହି ଜୀବ ପୁରୁଷର ଛାଞ୍ଚ କୃତି ଗର୍ଭରେ ଧରିବ। ଚରଣାବୟ ହୁଏ ପଞ୍ଚମ ମାସରେ, ନଖ ସନ୍ଧି ବ୍ୟକ୍ତ ହୁଏ ସପ୍ତମ ମାସରେ। ସପ୍ତମ ମାସେ ଯେତେବେଳେ ହୁଏ ବ୍ୟକ୍ତ, ଗର୍ଭସ୍ଥ ଶିଶୁର ରୋମ ରାଜେ ହୁଏ ଜାତ। ଅଷ୍ଟମ ମାସରେ ପ୍ରାରମ୍ଭରେ ଚୈତନ୍ୟ ପରିସ୍ପୃଷ୍ଟ ହୋଇ ତା ଶରୀରରେ ଜାଣ। ନାଭିସୂତ୍ର ରନ୍ଧ୍ରେ ମାତା ଖାଇବା ଦ୍ରବ୍ୟରେ ରସକୁ ପାଇଲେ ବୃଦ୍ଧି ହୁଅଇ ସେଠାରେ। ସେକାଳ ମଧ୍ୟ ମଳମୂତ୍ର ଲାଳାଦିରେ ସିକ୍ତ ହୋଇ ବାୟୁ ଦୁଃଖ ଅନୁଭବ କରେ। ବନ୍ଧନ ହେଉଥିବାରୁ ସେହୁ ଜରାୟୁରେ ଛଟପଟ ହେଉଥାଇ ସେ ଘୋର କଷ୍ଟରେ। ରକ୍ତ ଆସି କୁର୍ମି ବସା ମଜ୍ଜା ସ୍ନାୟୁ ଲୋମ କେଶାଦି ଯୋଗରେ ପରି ଦୂଷିତ ହୋଇଣ। ଅତି କୁତ୍ସିତ ଭାବକୁ ସେହୁ ଅନୁସରେ ଉପାୟ ନ ପାଏ ସେହୁ ଯିବାକୁ ବାହାରି। ମାତା ଯେତେ କଟୁ ତିକ୍ତ ଦ୍ରବ୍ୟ ଖାଏ ଥାଏ, ଗର୍ଭସ୍ଥ ସନ୍ତାନ ଗର୍ଭୁ ସେ ସମସ୍ତ ଖାଏ। ପୁଣି ଅତ୍ୟନ୍ତ ପୀଡ଼ିତ ହୁଏ ସେ ଗର୍ଭରେ। ସ୍ମରଣ କହି ପରମାନନ୍ଦଙ୍କୁ ଖରେ, ସ୍ମରଣ କର ଏ ପରମାନନ୍ଦକୁ ଖରେ। ଅପାର ବିଳାପ ମନ ମଧ୍ୟରେ କରଇ, ବୋଲେ ମୋ ଜୀବନ ଧିକ ଧିକ ଯାଉ ହୋଇ। ଯେବେ ପୁଣ୍ୟ କର୍ମ କରେ ଥାନ୍ତେ ପୂର୍ବ କାଳେ, ଆଜିକି ଭୋଗନ୍ତେ ଏହି ଦୁଃଖ ଏତେବେଳେ। ପୂର୍ବ କାଳେ ଗୃହ ଜଞ୍ଜାଳରେ ମଜି ହୋଇ, ଅନ୍ୟାୟ ମାର୍ଗରେ ସଦା ଚାଳିତ ଯେ ହୋଇ। ପୁତ୍ର ଆଉ ଭାରି ଯାର ଭରଣ ପୋଷଣୀ, ଅନ୍ୟାୟ ଧନ ଅର୍ଜନ କରି ବହୁ କ୍ଷଣେ। ପରକ୍ଷେତ୍ରେ ପରଧନ ହରଣ କରିଲେ, ପରର ଜୀବିକା ନାଶ ଉପାୟରେ ଥିଲେ। କାମାନ୍ଧ ହୋଇଣ କଲେ ପର ସ୍ତ୍ରୀ ହରଣ, ଆବର କରିଲେ ମହାପାପ ଆଚରଣ। ମାତା ପିତାମାନଙ୍କର ସେବା ନ କରିଲେ, ପରମ ପିତାଙ୍କୁ ମଧ୍ୟ ତହିଁ ନହ ପୂଜିଲେ। ଅତିଥି ସତ୍କାର ଦିନେ ମାତ୍ରକ ନ କରି, ସବୁବେଳେ ପାପ କର୍ମେ ହୋଇଲହିଁ ଘାରି। ଯେତେ ପାପ କର୍ମମାନ କରିଥିଲେ ମୁହିଁ, ସକଳ ନରକ ମୋତେ ପ୍ରାପତ ହେଲହିଁ। ଅସଂଖ୍ୟ ଯନ୍ତ୍ରଣା ଯମ ପୁରେ ଭୋଗ କରି, ଯେତେ କ୍ଲେଶ ଭୋଗି ଅଛି କି କହେବେ ଖୋଲେ। ନରକ ଯାତନା ପରେ ଯେତେ ଜୀବ ଅଛନ୍ତି, ସକଳ ଯୋନିରେ ଭ୍ରମି ଅଛି ଦେବା ରାତ୍ରି। ସେ କଷଣମାନ କେତେ କହିବ ହିଁ ମୁଖ, ସେ ଜରାୟୁରେ ପଡ଼ିଅଛି ମହା ଦୁଃଖ। ଗର୍ଭ ତାପ ଲାଗେ ବାହ୍ୟ ଅଙ୍ଗ ଯାଏ ପୋଡ଼େ, କିଏ ଭରସା ନାଉ ଏଥୁ ନେବା ପାଇଁ କାଢ଼ି। ପାପ କର୍ମ କରି ପୋଷି ଥିଲେ ମୁଁ ଯାହାକୁ, ସେ ସାହା ନୁହନ୍ତି ମୋତେ ଏଥି ତାରିବାକୁ। ଯେଉଁ ପୁତ୍ର କଳ୍ପତରେ କରିଥିଲେ ସ୍ନେହ ବର୍ତ୍ତମାନ ଭାବେ ସବୁ ଅଟେ ବୃଥାମୟ। ସେମାନେ ଯେ ଯାହା ମାର୍ଗେ କରିଲେ ଗମନ, ମୁହିଁ ଏକା ଏଥେ ପଡ଼େ ଭୋଗୁଛି କଷଣ। ମୁହିଁ ଏକା ଏଥେ ପଡ଼େ ଭୋଗୁଛି କଷଣ। ଆହାରେ ଦୈବ ଦେହ ଗୁଣରେ କି ଦୁଃଖ, ପାପର ଜନ୍ମ ହିଁ ଦେହ ଏକ ଥାଟେ ମୋକ୍ଷ। ଏଣୁ ପାପ କରିବାକୁ ଉଚିତ ନୁହେଁ, ପାପ କରି ଜରାୟୁରେ ପଡ଼େ ଅଛି ମୁହିଁ। ଆନର ସମ୍ପଦ ଦେଖି ପୂର୍ବ ଜନ୍ମରେ ସହି ନ ପାରି ମୁଁ ଦୁଃଖ ହୋଇଲି ମନରେ। କାୟ ମନ ବିଚାରଣେ ମୁହିଁ ସେ କାଳର ଅପରକୁ ପୀଡ଼ା ଦେଇଅଛି ଘୋରତର। ସେ ପାପ ଫଳକୁ ଏବେ ଭୋଗୁଛି କଷଣ। କି ଆଉ ସୁଖ ଦେବ ମୋତେ ଯେ ଆଣିଣ, କିଏ ଆଉ ସୁଖ ଦେବ ମୋତେ ଯେ ଆଣିଣ। ଏମନ୍ତ କ୍ରନ୍ଦନ କରେ ଗର୍ଭେ ଥିବା ଜୀବ, ଗର୍ଭ ବାହାରିବା ପାଇଁ ମନେ ଭାବେ ସର୍ବ। ମାତାର ଗର୍ଭରେ ଯେ ସନ୍ତାନ ଥିଲା ପର୍ଯ୍ୟନ୍ତ ତାର ପୂର୍ବ କଥା ମନେ ପଡ଼ିଯାଉଛି, ମୁଁ କେତେ କଷ୍ଟ କରିଥିଲି, କେତେ କରିଥିଲି, ଆଜି ମୁଁ ଏ ଜରାୟୁ ଭିତରେ ଆବଦ୍ଧ ଅନ୍ଧକାର ମଧ୍ୟରେ ମୋ ପରିବାର ପାଇଁ ମୁଁ ଆଗ ପୂର୍ବ ଜନ୍ମ କେତେ କ'ଣ କରିନଥିଲି, ସେ ପୁତ୍ର କି ଭାର୍ଯ୍ୟା ମା ତାଙ୍କ ପାଇଁ ମୁଁ କେତେ କ'ଣ ନ କରିଥିଲି, ଅଥଚ ମୁଁ ଏଠି ଅଛି ଜରାୟୁ ଭିତରେ, କେହି ମୋତେ ସାହା ଭରସା ଟିକେ ନାହିଁ। ମନ ମଧ୍ୟରେ ଚିନ୍ତା କରୁଛି ଜୀବ ଯେତେବେଳେ ମାତୃଗର୍ଭରୁ ଆସିଲା ପରେ ମାୟା ଲାଗିଲା, ଭୁଲିଗଲା, ଆଉ ସେ ମନେ ପଡ଼ିବନି, ମାୟା ଲାଗିଗଲା, ଭୁଲିଗଲା ସବୁ କଥା, ପ୍ରଭୁଙ୍କର ନାମ ଭୁଲିଗଲା। ସେ କହୁଛି ଏ ଜନ୍ମ ଆଉ ପାପ କର୍ମ ନ କରିବେ, ସାଧୁମାନଙ୍କ ସେବାରେ ଦିନ କଟାଏବେ। ଆଉ ଏ ପାପ କର୍ମ କରିବେ ନାହିଁ, ଏ ଅନ୍ଧକାର କୋଠରୀ ଭିତରକୁ ଆଉ ମୁଁ ଆସିବାକୁ ମନ କରିବି ନାହିଁ। ସାଧୁ ସଙ୍ଗମାନଙ୍କ ସାଙ୍ଗ କରି ମୁଁ ମୋକ୍ଷ ପ୍ରାପ୍ତି, ପୁନରପି ଆଉ ଜନ୍ମ ମୋର ନ ହଉ ପ୍ରଭୁ, ଆଉ ମୁଁ ଆଉ ଜନ୍ମ ହେବାକୁ ମର୍ତ୍ତ୍ୟ ଧାମକୁ ଆଉ ମୁଁ କେତେ କଷ୍ଟ। ଆରେ ସତ୍ୟ କର୍ମ କରିବେ ବିଶୁଦ୍ଧ ମୋହନରେ, ସତ୍ୟା ନନ୍ଦକୁ ଅର୍ଚ୍ଚନା ମୁଁ କରିବି ବିଧିରେ। ସକାଳରୁ ସେ ପୂଜା କରୁଛନ୍ତି ଯାକୁ, ଦିବସ ରଜନୀ ମୋହି ପୂଜିବେ ତାହାଙ୍କୁ। ଆରେ ସୁରାସୁର ସିଦ୍ଧି ସାଧ୍ୟ ଋଷି ମୁନି ଗଣ, ଯାହାଙ୍କୁ କରନ୍ତି ସମାର୍ଚନା ପ୍ରତିଦିନ। ଧ୍ୟାନ କରି ସେ ପ୍ରଭୁଙ୍କୁ ହୃଦୟରେ ମୋହି ସଂସାର ବନ୍ଧନ ଅତିକ୍ରମ କରିବଇଁ। ହରି ସେବା ବିନାହାର ଦୁଃଖ ଏ ମାୟା ସଂସାରରେ, ହରି ସେବା ବିନାହାର ଦୁଃଖ ଏ ମାୟା ସଂସାରରେ। ସକଳ କାମନା ବୃଥା ହୋଏ ଯାଏ ଖରେ ରେ, ବୃଥା ହୋଏ ଯାଏ ଖରେ। କହିଲା ସଂସାରରେ ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କଲେନି, ଜପ ତପ ପୂଜା ଆରାଧନା ଯାହା ଅଛି ସକଳ କାମରେ ସଂସାର ମାୟାରେ ମୁଁ ଲାଗିଲି, ପ୍ରଭୁଙ୍କର ସେବା ଟିକେ କରିପାରିଲିନି କେତେବେଳେ, ପ୍ରଭୁଙ୍କୁ ବି ଡାକି ପାରିଲେ ନାହିଁ, ମୁଖରେ ପଦେ ଡାକି ପାରିଲେ ନାହିଁ ପ୍ରଭୁଙ୍କୁ। ସବୁ ମୋର ଯେତେକ କର୍ମ କରିଛି ସଂସାର ପାଇଁ ସବୁ ବୃଥା, ସେ ମୋତେ ଆଉ କ'ଣ ପରଶେଷରେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ମନ ମଧ୍ୟରେ ଗର୍ଭସ୍ଥ ସନ୍ତାନ ଭାବୁଛି, କହିଲା ପ୍ରଭୁଙ୍କର ସେବା ଛାଡ଼ି ମୁଁ ଯେଉଁ ପରିବାର ସଂସାର ମଧ୍ୟରେ ଲାଗିଲି, ମୋତେ ମୁକ୍ତି ଦବ କିଏ? ଗତି ନାହିଁ ମୁକ୍ତି ନାହିଁ, ଆରେ ଗତି ନାହିଁ ମୁକ୍ତି ନାହିଁ, ନାରାୟଣ ବିନାରେ ସହି ଗତି ନାହିଁ ମୁକ୍ତି ନାହିଁ। ନାରାୟଣ ବା ଭଗବାନ ବିଷ୍ଣୁ, କୃଷ୍ଣ, କେଶବ, ମଧୁସୂଦନ ଯାହା କୁହ, ତମକୁ କିଏ ଆଉ ଗତି ଦବ ନା କିଏ ମୁକ୍ତି ଦବ କିଏ? ସେ ଏକମାତ୍ର। ଗତି ନାହିଁ ନା ମୁକ୍ତି ନାହିଁ। ଏଣୁ ମୁଁ ଗର୍ଭରେ ମୁଁ ହୋଇଲେ ବହିର୍ଗତ ବିଷ୍ଣୁଙ୍କୁ ପୂଜାରେ ସଦା ଢାଳି ଦେବି ଚିତ୍ତ। ସଂସାର ବର୍ଦ୍ଧନ ହେଲେ କରିବି ଛେଦନ, ଏ ଗର୍ଭ କଷଣ ଆଉ ନ ଭୋଗିବି ପୁଣ। ଏମନ୍ତ ମନ ମଧ୍ୟରେ କରିଣ ବିଚାର, ପ୍ରସବ ସମୟ ଆସି ହୁଅଇ ଜୀବର। କହିଲା ଆଉ ମୁଁ ଇଚ୍ଛା କରିବିନି ଏ ମାତୃଗର୍ଭକୁ ଆସିବା ପାଇଁ। ଏ ଅନ୍ଧକାର ଜରା ଭିତରେ କୂଟ ନାଳ ନର୍ଦ୍ଦମା କୀଟ ପତଙ୍ଗ। ସେ କାଳେ ଗର୍ଭସ୍ଥ ଜୀବ ବହୁ କଷ୍ଟ ଭୋଗେ, ମାତାକୁ ବହୁ ଯନ୍ତ୍ରଣା ଦିଏ, ସେଇ ସଙ୍ଗେ ବହୁତ କଷଣ ପରେ ସେ ଯୋନି ମାର୍ଗରେ ଖସି ପଡ଼ଇ ଗର୍ଭରୁ ଆସିଣ ମହିରେ। ସଂଜ୍ଞାହୀନ ହୋଇ ସେହୁ ବସୁଧାରେ ପଡ଼େ, ପୂର୍ବ ସ୍ତୁତିମାନ ସବୁ ସେ ବେଳରେ ହୁଡ଼େ। ପ୍ରଭୁଙ୍କ ସହିତ କଥା ମାତୃ ଗର୍ଭରେ ଥିଲାବେଳେ ପ୍ରଭୁଙ୍କ ସହିତ ଦେଖା ହେଉଥିଲା, କଥା କହୁଥିଲା। ଭୂମିଷ୍ଠ ହେଲା ପରେ ଆଉ ସବୁ ଭୁଲିଗଲା, ଆଉ ତାର ମାୟା ଲାଗିଗଲା, ଆଉ ପ୍ରଭୁଙ୍କର କଥା ମନେ ଆଉ ପଡ଼ିଲାନି,
କଥାବାର୍ତ୍ତା ସବୁ
ସବୁ ଜଡ଼। ଆଉ ବାହାର ଜଗତେ ସଙ୍ଗେ ହୋଇଲେ ମିଶ୍ରିତ, ଗର୍ଭସ୍ଥ ଜ୍ଞାନ ସକଳ ନର ହୋଇ ଚିତ୍ତ। ଅଜ୍ଞାନରୁ ବର୍ତ୍ତମାନ ଅବସ୍ଥା ନ ଜାଣି ଅପାର କଷଣ ମହି ଭୋଗ କରେ ପ୍ରାଣୀ। ବାଳୁତ ଭାବରୁ ଆଶ୍ରା କରି ଅଜ୍ଞାନରେ ଆପଣାର ମଳମୂତ୍ର ବୋଳଇ ଶରୀରେ। ଆଧ୍ୟାତ୍ମିକ ଦୁଃଖ ହୋଇ ଅପାର ପୀଡ଼ିତ, ସେ ଦୁଃଖ କହିବା ପାଇଁ ନୁହେଁ ମୁଁ ସମର୍ଥ। କ୍ଷୁଧା ତୃଷାରେ ପୀଡ଼ା ପାଏ ପ୍ରତିଦିନ, ଅତ୍ୟନ୍ତ ଆତୁର ହୋଇ କରଇ କ୍ରନ୍ଦନ। ନ ତା କାନ୍ଦ ଶୁଣେ ମାତ ରୋଗ ବୋଲି ଜାଣି, ତତ୍କ୍ଷଣେ ପିଆଏ ନାନା ଔଷଧି ଆଣି। ତହିଁରେ ପୀଡ଼ିତ ହୋଇ କରିଲେ ରୁଦନ, କ୍ଷୁଧା ହେଲା ଭାବେ ମାତା ଦିଏ ସ୍ତନ୍ୟପାନ। ଏଇଭାବେ ପ୍ରତ୍ୟେକ କାର୍ଯ୍ୟରେ ସେ ବାଳକ ପରାଧୀନ ହୋଇ ଦୁଃଖ ପାଏ ଅସଂଖ୍ୟକ। ମଶା ମାଛି କାମୁଡ଼ିଲେ ତାହା ନିବାରଣ କରିବାକୁ ସକ୍ଷମ ସେ ନ ହୁଅଇ ଜାଣ। ଅପାର ମହତ କଷ୍ଟ ଅନୁଭବ କରେ। ଏହିପରି 5 ବର୍ଷ ଗତ ହେଲା ପରେ ପିତାମାତା ଉପାଧ୍ୟାୟମାନଙ୍କ ତାଡ଼ନା ଆପଣା ଅଙ୍ଗରେ ସହ୍ୟ କର କଳନା। ନାନା ସ୍ଥାନରେ ସେ ବେଳେ ଭ୍ରମଣ କରଇ, ଆରେ ପାଶାମ୍ପଙ୍କ ଭସ୍ମାନ୍ତରେ ପଶିଣ ଖେଳଇ। କାହା ସଙ୍ଗେ କେତେବେଳେ କଳହ ଲାଗଇ, ନାନାଦି ବ୍ୟାପାର ଅଙ୍ଗ କଷଣ ସହଇ। ଏମନ୍ତ ଭାବରେ ବାଲ୍ୟ ଭାବ ହେଲା ଗତ। ଯୌବନ ଅବସ୍ଥା କର୍ମେ ହୁଅଏ ପ୍ରାପତ, କ୍ରମେ ହୁଅଏ ପ୍ରାପତ। ସେ କାଳରେ ଧନ ଉପାର୍ଜନ ଧନ ଠୁଳ କରିବା ପାଇଁ ଆଶା କରେ ସେ ପ୍ରବଳ। ପୁଣି କେତେବେଳେ କାମ କ୍ରୋଧ ତାର ଚିତ୍ତ, ଏମନ୍ତ ପ୍ରକାରେ ହୋଇଯାଏ ସେ ଦୂଷିତ। ସର୍ବଦା ଏହିପରି ଭାବ କରି ଆଚରଣ, ପରନାରୀ ପରଧନ କରଇ ହରଣ। ପରନାରୀ ହରିବାକୁ କିବା ରାତ୍ର ଦିନ ମନରେ ନାନା ଉପାୟ କରଏ ରଚନା। ପୁତ୍ର ମିତ୍ର କଳପତ୍ର ଭରଣ ପୋଷଣ ଉପାୟ ଚିନ୍ତା କରିଣ ଘୁରେ ରାତ୍ର ଦିନେ। ତହିଁରେ ସେ ଯେତେ ଯେତେ କଷଣ ଲଭଏ ତାହା କହିବା ପାଇଁ କି ସମୟ ବା କାହିଁ।
ପୁତ୍ର ଭାର୍ଯ୍ୟାଦିରେ ଅଙ୍ଗ ବ୍ୟାଧି ହେଲେ ଜାତ, ସକଳ କର୍ମ କରଣ ସେଉ ପରିତ୍ୟକ୍ତ। ରୋଗ ପୀଡ଼ିତ ପୁତ୍ରର ପାଖେ ପାଖେ ବସି ବହୁ ସେବା ଯତ୍ନ କରେ କାନ୍ଦି ଅହର୍ନିଶି। ଆହାରେ ଦୈବରେ ମୋତେ କଲୋ ଏତେ ସରେ, ଗୃହ କାର୍ଯ୍ୟ କୃଷି କର୍ମ ନ ପାରିଲେ କରେ। ମୋ ଘରେ ଅଛନ୍ତି ବହୁତ ଯେ ପରିବାର, କେମନ୍ତେ ଜୀବନ ଯାତ୍ରା ଚଳିବ ତାଙ୍କର। ବସି ଖାଇବାକୁ ଘରେ ନାହିଁ ରେ ମୂଳଧନ, ଯଥା ସମୟରେ ବୃଷ୍ଟି କରୁନାହିଁ ରେ ଘନ। ଅଶ୍ୱଟା ମୋର କେଉଁଆଡ଼େ ଅଛି ଯାଇ ଏପର୍ଯ୍ୟନ୍ତ ନ ଆସିଲେ ଗାଭିଏ କିମ୍ପାଇଁ। ସନ୍ତାନ ଗୁଡ଼ିକ ମୋର ଅତି ପିଲା ପିଲା, ଘରେ ସେ ନାହାନ୍ତି କିଏ କେଉଁଆଡ଼େ ଗଲା। ନିଜେ ବ୍ୟାଧିଗ୍ରସ୍ତ ହୋଇ ବସିଅଛି ରେ ମୁହିଁ ରେ, ଧନ୍ୟ ଧାନ୍ୟ ସମ୍ପଦ ମୋ ଘରେ କିଛି ନାହିଁ। ଭଲେ ଦେଖି ନ ପାରିବ ହେତୁ ବାରମ୍ବାର କୃଷି କାର୍ଯ୍ୟ ଯାକ ନଷ୍ଟ ହୋଇଲାଣି ମୋର। ଖାଇବାକୁ ନ ପାଇଲେ ପିଲାଏ କାନ୍ଦିବେ, ଗୃହଟି ତ ଭଗ୍ନ ହୋଇଲାଣି ଠାବେ ଠାବେ। ଆରେ ସୁଦୂର ଦେଶକୁ ଯାଇଛନ୍ତି ବନ୍ଧୁଗଣ, ଜୀବନ ଉପାୟ ମୋର ନାହିଁ କିଛି ପଣ ତହିଁରେ ହୋଇଛି। ରାଜପୀଡ଼ା ଭୟାନକ ଏଣେ ଅପକାର କରୁଅଛି ଶତ୍ରୁଯାକ କାର୍ଯ୍ୟରେ ଅକ୍ଷମ ହୋଇ ରହିଛି ତ ମୁହିଁ, କୁରୂପେ ତାହାକୁ ଜୟ କରିପାରିବ। କିଏ ଅତିଥି ଆସି ବସିଅଛି ମୋର ଦ୍ୱାରେ, ଅବର୍ଥନା କରିବି ମୁଁ ତାଙ୍କୁ କି ପ୍ରକାରେ। ଏହିପରି ସନ୍ତତରେ ଚିନ୍ତାକୁଳ ହୋଇ ନିଜ ଦୁଃଖ ନିବାରଣ କରି ନ ପାରଇ ଧିକ୍କାର କରଣ ନିଜକୁ ସେ ସତ ସତ। ପୁଣି ବିଧାତାକୁ ନିନ୍ଦା କର ଏ ବହୁତ ନିନ୍ଦା କର ଏ ବହୁତ। ବୋଲେ ଆହାରେ ଦହିବରେ କିମ୍ପାଏ ଜଗତେ, ଭାଗ୍ୟହୀନା କରେ ଜନ୍ମ ଦେଉଅଛୁ ମୋତେ ରେ, ଦେଇଅଛୁ ମୋତେ। ଏପରି ଯୌବନାବସ୍ଥା ହୋଇ ଯାନ୍ତେ ଶେଷ, ବାର୍ଦ୍ଧକ୍ୟ ଅବସ୍ଥା ସେ ହୁଅଇ ପ୍ରବେଶ ହରେ, ହୁଅଇ ପ୍ରବେଶ। ସେ କାଳରେ ଜରାଗ୍ରାସ କରେ ଶରୀରକୁ, ସମର୍ଥ ନୋହି କାର୍ଯ୍ୟ ଚଳାଇ ନେବାକୁ। ରୋଗ ବ୍ୟାଧି ଧୈର୍ଯ୍ୟହୀନ ଅନ୍ଧତ୍ୱ ପ୍ରଭୃତି କ୍ରମରେ ଦେହକୁ ଆକ୍ରମଣ କରନ୍ତି। ଅନବରତ ଅଙ୍ଗ ହୁଅଇ କମ୍ପିତ, ଶ୍ୱାସ କାଶ ଆଦି ନାନା ପୀଡ଼ା ହୁଏ ଜାତ। ହେସା ଜାତ ହୁଏ ରୁଦ୍ଧେ କଣ୍ଠରୁ ନାକରୁ, ସମର୍ଥ ନୁହେଁ ଭଲ କଥା କହିବାକୁ। ଏପରି ଅବସ୍ଥା ତାର ଦେଖି ସାକ୍ଷାତରେ ପୁତ୍ର ଭାର୍ଯ୍ୟା ଆଦି କରି ଯିବା ଥାନ୍ତି ଘରେ, ସେମାନେ କରନ୍ତି ନୀତି ନାନାଦି ଭର୍ତ୍ସନା। ତେଣୁ ସେ କରଇ ଦୁଃଖ ଭୋଗ କଳନା ଦୁଃଖରେ ପୀଡ଼ିତ ହୋଇ କେବେ ମୃତ୍ୟୁ ମୋର ହେବ ବୋଲେ ମନେ ମନେ ଭାବେ ନିରନ୍ତର। ପୁଣି ମନେ ବିଚାରଇ ମରିଗଲେ ମୁହିଁ ମୋର ଗୃହ କ୍ଷେତ୍ର ଧନ ଯେତେକ ଛଏ ଧନ ଯେତେକ ଛଏ। ପୁଣି ଚିନ୍ତା କରୁଛି, ରୋଗ ବ୍ୟାଧିଗ୍ରସ୍ତରେ ପଡ଼ୁଛି, ଭର୍ତ୍ସନା ପରିବାର ଠାରୁ ଶୁଣୁଛି, ଫେରେ ଚିନ୍ତା କରୁଛି, ଫେରେ ଲୋଭ ଆସୁଛି, ମୋ ଘର ଧନ କୁଆଡ଼େ। ପୁଣି ମନେ ବିଚାରଇ ମରିଗଲେ ମୁହିଁ ମୋର ଗୃହ କ୍ଷେତ୍ର ଧନ ଯେତେକ ଛଇ, ତା ସବୁ କିପରି ରକ୍ଷା କରିବେ ମୋ ପୁତ୍ରେ, କିଏ ବା ପଡ଼ିବ ସେହୁ ଅନ୍ୟ କାହା ହସ୍ତେ, କିବା ଅପହୃତ କରି ଅନ୍ୟ କେହି ଜନ ଘେନି ପଳାଇବ ମୋର ଅଛି ଯେତେ ଧନ, ତାହେଲେ ମୋ ପୁତ୍ରମାନେ ବଞ୍ଚେଇବେ କିପରି? ମୁଁ ତାହାକୁ ପାଳିଥିଲି ଅତି ଯତ୍ନ କରି, ଯାହାଙ୍କ ପାଶରୁ କ୍ଷଣେ କରି ନାହିଁ ଦୂର, ମୋ ଅନ୍ତେ କିପରି ଦଶା ଘଟିବ ତାଙ୍କର, ଦଶା ଘଟିବ ତାଙ୍କର। ଏପରି ମମତା ଦୁଃଖେ ପରିପ୍ଲୁତ ହୋଇ ଦୀର୍ଘ ନିଶ୍ୱାସକୁ ପରିତ୍ୟାଗ ସେ କରଇ। ପୁଣି ଯାହା ବିଚାରି କରେ ବା ଯାହା ପାଶରେ ଦେହେ ପରକ୍ଷଣକୁ ତାହା ପୁନଃ ପୁନଃ କରି ମନେ ବିଚାରିଲେ ଯେତେ, ସେ ଖଣି ପାଶରେ ଯାହେ ନର ହୋଇ ଚିତେ, ଏଥୁ ଅନ୍ତେ ମୃତ୍ୟୁକାଳ ହୁଅନ୍ତେ ନିକଟ। ବ୍ୟାଧିରେ ପୀଡ଼ିତ ହୋଇ ପାଏ ଘୋର କଷ୍ଟ, ଆନ୍ତରିକ ଦୁଃଖ ଅନୁଭବ କରେ ଯେତେ, ତା ପ୍ରକାଶ କରିବା କହିବେ ମୁଁ କେତେ। କ୍ଷୁଧାରେ ତୃଷାରେ ହୋଇ ଅତ୍ୟନ୍ତ ବ୍ୟାକୁଳ, ବୋଲଇ କି ଅଛି ମୋତେ ଦେହରେ ମନ୍ଦେ ଜଳ। ଏପରି ଥରକୁ ଥର ଅତିହୀନ ଭାବେ ମାଗିଲେ ତାହାର ଘରେ ଥାନ୍ତି ଯେ କୁଟୁମ୍ବେ, ସେମାନେ ଶୁଣିଲେ ସେ କଥାକୁ କେହି କେହି ବୋଲନ୍ତି ତୋହର ଅଙ୍ଗେ ଜ୍ୱର ଅଛି ହୋଇ, ଜ୍ୱର ହୋଇଥିବା ରୋଗୀ ପକ୍ଷେ ଜଳପାନ କରିବା ଉଚିତ ନୁହେଁ, ଶାସ୍ତ୍ରର ବିଧାନ। ରୋଗୀ ଜଳପାନ କଲେ ଅନିଷ୍ଟ ହୁଅଇ, ବ୍ୟାଧି ଅଳ୍ପ ଥିଲେ ବେଳୁ ବେଳ ଯେ ବଢ଼ଇ, ଏମନ୍ତ ବୋଲେଣ ଜଳ ନଦୀ ହନ୍ତେ କେହି। ସେ କଥାକୁ ଜାଣି ବୃଦ୍ଧ ବ୍ୟଥିତ ହୁଅଇ, ଆହାରେ ଆହାରେ ବୋଲି ଦୁଃଖେ କରେ ରାତ୍ର ଦିନ। ତେଣୁ କ୍ରମେ ଚୈତନ୍ୟ ହରଇ ତାହା ଜାଣ, ଆପଣା ହସ୍ତପାଦକୁ ଉଠାଇ ନପାରେ, ବଚନ କହି ନପାରେ ସେ ଅତି କଷ୍ଟରେ। ସେ କାଳରେ ତାର ଚୌପାଶେ ବନ୍ଧୁଗଣ ବେଢ଼ି ରୋଦନ କରନ୍ତି ହୋଇଣ କାରୁଣ୍ୟ, ଆପଣା ମନ ମଧ୍ୟରେ କରଇ ବିଚାର, ଯେତେ ଧନ ଅଛି ମୁହିଁ ରଖିଅଛି ଘର, ମୋ ଅନ୍ତେ ସେ ସମସ୍ତେ କେ ଭୋଗ କରିବ। ଏହି ପ୍ରକାରେ ମନେ ଭାବୁ ଭାବୁ ଯିବ, କଣ୍ଠ ତାଳୁକା ତାହାର ଯାଏ ବନ୍ଦ ହୋଇ, ଶରୀର ମଧ୍ୟରୁ ପ୍ରାଣ ଯାଏ ପଳି ଆହିରେ, ପ୍ରାଣ ଯାଏ ପଳି ଆହାଏ। ଏହି ସମୟରେ ଯମ ଦୂତମାନେ ଆସେ, ରଜୁରେ ବାନ୍ଧନ୍ତି ଆଣ୍ଟେ ସେ ବୃଦ୍ଧକୁ କଷି, ଯମପୁର ମଧ୍ୟ ନେଇ ପହଞ୍ଚାଇ ଦିଅନ୍ତି, ଆବର ଅପାର କଷ୍ଟ ତାହାଙ୍କୁ ଦିଅନ୍ତି। ଏହିପରି ଗତାଗତ ପ୍ରାଣୀମାନଙ୍କର ପ୍ରକାଶ କରି କହୁଛି ତୁମ୍ଭ ଗ୍ରତର ତାପିତ୍ୟ ବ୍ୟାକତି ସଂସାରେ ଦାବାହାନଳି, ଜ୍ଞାନ ଭାସ କରୁଥାଏ ପଡ଼ି ସେ ଆକୁଳି। ଜ୍ଞାନ ଉଦୟ ହେଲେ ମୁକ୍ତି ମିଳିବ ନିଶ୍ଚୟ, ଜ୍ଞାନଟେ ମୁକ୍ତିର ପ୍ରଥମ ଉପାୟ। ଯେଉଁମାନେ ଜ୍ଞାନୀହୀନ ଗଣୁ ବୋଲି ତାକୁ ନିଶ୍ଚୟ ଜାଣିତ, ଏହା କହିଲି ତୁମ୍ଭକୁ ଏ ସଂସାର ମୋକ୍ଷ ଲାଭ କରିବାକୁ ଯାଇ ଇଚ୍ଛା ଥିବ ଜ୍ଞାନ ଅଭ୍ୟାସ କରିବ ସେ ନର। ଏ ସଂସାରେ ନର ଜନ୍ମ ଦୁର୍ଲଭ ଅଟଇ। ମାନବ ଶରୀରରେ ସବୁ କର୍ମ ସାଧ୍ୟ ହୋଏ, କର୍ମ ସାଧନେ ମାନବ ଜନ୍ମ ପାଇ କରେ। ହରିଙ୍କୁ ନ ଭଜେ ସଦା ଯେଉଁ ଦୁରାଚାରୀ, ତାଠାରୁ ପାପୀ ଆଉ କିଏ ଅଛି ଜଗତେ? ମନରେ ଭାବିଲେ ଜଣା ଯାଉ ନାହିଁ ମତେ, ଆହେ ମୁନିଗଣ ମାନେ ଚିତ୍ତେ ଭାବି ଦେଖ, ଏହାଠାରୁ ବଳି ଆଉ ରହିଛି କି ଦୁଃଖ? ସକଳ ବ୍ରହ୍ମାଣ୍ଡ ନାଥ ଥାଉ ଥାଉ ପାଶେ, କାହିଁ ପାଇଁ ଏତେ ଦୁଃଖ ଭୋଗନ୍ତେ ମନୁଷ୍ୟ? ଦେଖି ଯେଉଁ ଶରୀର ମଳମୂତ୍ର ରୀତ, ଶୋଣିତା ଦେହୁ ଅଛନ୍ତି ସର୍ବଦାକ୍ଷରିତ, କ୍ଷଣ ଭଙ୍ଗୁର ମାତ୍ର ଅଟଇ ଯେ ଦେହ, ତାକୁ ନିତ୍ୟ ବୋଲି ଯେଉଁ କରୁଥାନ୍ତି ସ୍ନେହ, ଇହ ପରକାଳେ ତାକୁ ନ ମିଳେ ସୁଗତି, ମୋହବଶେ ସଦା ସେ ଅନ୍ଧ ହୋଇଥାନ୍ତି। ଆ ବିଷ୍ଣୁଙ୍କ ଚରଣ ସେବା ଯେହୁ ନ କରଇ, ସଂସାରେ ତାଠାରୁ ବଡ଼ ପାପୀ କେହି ନାହିଁ। ଶ୍ରୀହରି ଧ୍ୟାନରତ ହୋଇଲେ ଚଣ୍ଡାଳ, ମହାସୁଖ ଲାଭ କରେ ବୈକୁଣ୍ଠର ବାଳ। ମନୁଷ୍ୟ କି ମୂର୍ଖ ନୁହେଁ ଦେଖ ସାକ୍ଷାତରେ, ଆପଣା ଦେହকে ଅଟେ ମନେ ନ ବିଚାରେ। ଯେବଣ ଶରୀର ମଳମୂତ୍ର ବିନର୍ଗତ ହୋଇଛି ତାହା ଦେଖି ପୁଣି ନୁହେଁ ଉଦ୍ବେଗିତ। ଅତ୍ୟନ୍ତ ଦୁର୍ଲଭ ଅଟେ ମନୁଷ୍ୟ ଜନମ, ତା ପାଇବା ଇଚ୍ଛା କରୁଥାନ୍ତି ସର୍ବଦେବ। ଏ କାରଣ ଯେଉଁ ଜୀବ ସେ ଦେହକୁ ପାଇ ପରଲୋକ ନିମିତ୍ତରେ ଯତ୍ନ କରୁଥାଇ, ସେ ଅଟେ ବିଚକ୍ଷଣ କାର୍ଯ୍ୟ ଯେ ତାହାର, ତହିଁରୁ ଭୟ ଭବ ପାଶରୁ ଉଦ୍ଧାର। ଯିଏ ଆଧ୍ୟାତ୍ମ ଧ୍ୟାନ ପରାୟଣ ହୋଇ ନିତେ ହରି ପୂଜା ସେବା କାର୍ଯ୍ୟ ଯୁକ୍ତ କରେ ମତି, ତାହାର ପୁନରପି ନୁହେଁ ସଂସାରେ ପରମ ସ୍ଥାନକୁ ପାଏ ବସେ ନିଶ୍ଚିନ୍ତରେ। ଯାହାଙ୍କ ଠାରୁ ଏ ବିଶ୍ୱ ହୋଇଛି ଉତ୍ପନ୍ନ, ଚୈତନ୍ୟ ସ୍ୱରୂପ ଅଟନ୍ତି ସେ ଭଗବାନ, ପୁଣି ସଂସାରେ ଲଭନ୍ତି ଠାରେ ମୋ ମୋକ୍ଷ କରଣ ପୁଣି ସକଳ ପ୍ରକାରେ ନିର୍ଗୁଣ ହୋଇ ସେ ଗୁଣବାନ ବୋଲାନ୍ତି। ସେ ପ୍ରଭୁଙ୍କ ଆଶ୍ରୟ କଲେ ମିଳେ ମୋକ୍ଷ ଗତେ। ବହୁତ କହିବି ତୁମ୍ଭ ଆଗେ କିସ ମୁହିଁ, ହରିଙ୍କୁ ଅର୍ଚ୍ଚନା କଲେ ମୁକ୍ତ ହୁଏ ଦେହେ। ହରି ପୂଜା ଫଳେ ସଂସାରର ମୁକ୍ତି ଲାଭ ହୁଅଇ ଯାଅଟେ ଦେବ ଗଣଙ୍କୁ ଦୁର୍ଲଭ। ସେ ଗତି ମୁକ୍ତି ଦାତା ହରିଙ୍କ ଚରଣେ ମନ ରଖି ଦୀନହୀନ କ୍ଷେତ୍ରବାସୀ ଭଣେ, ମନ ରଖି ଦୀନହୀନ କ୍ଷେତ୍ରବାସୀ ଭଣେ, ସେହି ଗତି ମୁକ୍ତି ଦାତା ହରିଙ୍କ ଚରଣେ, ସେହି ଗତି ମୁକ୍ତି ଦାତା ହରିଙ୍କ ଚରଣେ ମନ ରଖେ ଦୀନହୀନ କ୍ଷେତ୍ର ଭାସି ବଣେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲମ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସଂସାର ବିଷୟ ବର୍ଣ୍ଣନ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୁମୁନିରୂପୀ ମତି ଭ୍ରମଂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷଃ ନ ବିଦ। ସର୍ବେ ବୋଲ ଆନନ୍ଦ କବାର ହରି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା